କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ମହାପ୍ରଭୁଙ୍କ ଆଳତୀ ବି ଆପଣମାନେ ଦର୍ଶନ କରିସାରିଲେଣି। ଏବେ ଅପେକ୍ଷା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମର ଆରମ୍ଭ କରିଦେବା। ଏବେ ଆଉ ବିଳମ୍ବ ନ କରି ସ୍ୱାଗତ କରିବା। କିଏ ଅଛନ୍ତି ଭକ୍ତ? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ସାର୍, ମୋ ନାଁ ତାପସ ଘୋଷ। ମୁଁ କଟକ ମାଣିକସ ବଜାରରୁ ସାର୍ ଆସିଛି।
କଟକ। କ'ଣ ରହିଛି ଅନୁଭୂତି ସାର୍?
ସାର୍, ଏଇ 2025 ଆପଣଙ୍କର ସ୍ନାନ ପୂର୍ଣ୍ଣିମା 2 ଦିନ ଆଗରୁ ସାର୍ ମୁଁ ଆସିଥିଲି। 4ଟା ବେଳୁ ସାର୍ ଘରୁ ବାହାରିଲି, ଏଠି ଆସିକି 6ଟା 7ଟା ବେଳେ ପହଞ୍ଚିଲି। ଟିକେ ସାର୍ ଫ୍ରେଶ୍ ହେଇକିରି ଲାଇନ୍ରେ ଛିଡ଼ା ହେଲି। 4 ଘଣ୍ଟା ସାର୍ ଲାଇନ୍ରେ ଛିଡ଼ା ହେଲା ପରେ ପ୍ରବଳ ଭିଡ଼ ଥିଲା ସାର୍ ସେଦିନ। ଠିକ୍ ଅରୁଣ ସ୍ତମ୍ଭ ପାଖାପାଖି ଲାଇନ୍ ଛାଡ଼ିଥାନ୍ତେ, ହଠାତ୍ ପୋଲିସ ଭାଇନାମାନେ ମନା କରିଦେଲେ, ନାଇଁ ଆଉ ଯାଇ ହେବନି, ମନ୍ଦିରର ସବୁ ପରିଷ୍କାର ପରିଚ୍ଛନ୍ନ ହେବ, ପରଦିନ ଯାଇକିରି ଉପରବେଳା ଖୋଲା ହେବ। ମୋ ମନଟି ଆଜ୍ଞା ଭାରି ଦୁଃଖ ହେଇଗଲା, ଏତେ ଦୁଃଖ ହେଇଗଲା କହିବା କଥା ନାହିଁ। ମୁଁ ଆସିକି ଏଇ ଅରୁଣ ସ୍ତମ୍ଭ ପାଖରୁ ବାହାରୁ ପତିତପାବନକୁ ଦର୍ଶନ କରି ମୋ ମନରେ ଆଜ୍ଞା କୋହ ଉଠିଗଲା। କ'ଣ କଲି ଆଜି ମୋ ପ୍ରଭୁ, ମୋର ଆଜି କ'ଣ ଦୋଷ ହେଲା, ମୁଁ ଆପଣଙ୍କୁ ଦର୍ଶନ କରିପାରିଲିନି। ଏତେ ଦୁଃଖ ଲାଗିଲା ସାର୍, ପ୍ରବଳ ଦୁଃଖ ଲାଗିଲା। ସେଇ ଛିଡ଼ା ହେଇ ହେଇ ସାର୍ କେତେବେଳେ ଯେ କେତେ ଟାଇମ୍ ହେଇଯାଇଛି ମୁଁ ଜାଣିନି। ରାତି 12:30 ପାଖାପାଖି ହେବ, ମୋତେ ଭୀଷଣ ଭୋକ ଲାଗିଲା ସାର୍। ମୁଁ କହିଲି ଯାହା କିଛି ତ ନାହିଁ, ଖାଇ ଦେଇକିରି ଏଇ ବଡ଼ ଦାଣ୍ଡରେ ଶୋଇକିରି ସକାଳୁ ଉଠି ପଳେଇବି ପ୍ରଭୁ। ଆଉ ଏଇଆ କରି ସାର୍ ଦୋଳମଣ୍ଡପ ସାହି ଭିତରକୁ ଗଲି। ସବୁ ଦୋକାନ ବଜାର ସାର୍ ବନ୍ଦ, ସବୁ ଦୋକାନ ବଜାର ବନ୍ଦ। ଗୋଟିଏ ଦୋକାନ ଥିଲା, ରୁଟି ଡାଲମା ତିଆରି ହେଉଥିଲା। ତାଙ୍କୁ ବି କହିଲି ବହୁତ ଅନୁରୋଧ କରି, ସେ କହିଲେ ନାଇଁ ଆଜ୍ଞା ଦେଇ ହେବନି, କାହିଁକିନା ବହୁତ ଲୋକଙ୍କର ଅର୍ଡ଼ର ଅଛି। ସେଠୁ ଆସିଲି, ସେଇ ସାମ୍ନା ଜଣଙ୍କ ପାହାଚରେ ବସିଲି। ବହୁତ ଦୁଃଖ ଲାଗୁଥାଏ। ଏଇଟା ଗ୍ୟାସ୍ ମାରିବା ସାର୍ ଆରମ୍ଭ ହେଇଗଲା, ପ୍ରବଳ ସାର୍ ଗ୍ୟାସ୍, ଏତେ ଜୋର ଗ୍ୟାସ୍ ମାରିଲା, କୌଣସି ମେଡ଼ିସିନ ନାହିଁ, ଖାଇବାର ନାହିଁ, କିଛି ନାହିଁ। ତଥାପି ଆସି ପୁଣି ସେଇ ପତିତପାବନକୁ ଅନେଇଲି, ପ୍ରଭୁ ମୋତେ ଆଜି କ'ଣ ଭୋକିଲା ରଖିଦେବ ଏଇ ପୁରୀରେ? ମୁଁ ଆସିଲି, ଦର୍ଶନ ବି ପାଇଲି ନାହିଁ କି ଆପଣଙ୍କୁ କିଛି ଅନ୍ନ ବି ପାଇଲି ନାହିଁ ସାର୍। ବାଧ୍ୟ ହେଇକି ଏଇ ବଡ଼ ଦାଣ୍ଡରେ ଚଦରଟି ପାରିକିରି ଶୋଇଲି ସାର୍। ଶୋଇକି ପତିତପାବନ ବାନାକୁ ଅନେଇଛି ସାର୍, ଫରଫର ଏଇ ପତିତପାବନ ବାନା ଉଡ଼ୁଛି। ମନରେ ବହୁତ ଦୁଃଖ, ଛାତି ଯନ୍ତ୍ରଣା ସାର୍ ପ୍ରବଳ ହେଉଥାଏ। ଏତିକିରେ ମୋ ନିଦ ଲାଗିଯାଇଛି ସାର୍। ହଠାତ୍ ସେଇ ନିଦ ଭିତରେ 15-20 ମିନିଟ୍ ହେବ ପଛେ ନିଦ ଲାଗିଯାଇଛି ସାର୍। ହଠାତ୍ ମୋତେ କେମିତି ସ୍ୱପ୍ନ ଭଳିଆ ଲାଗୁଛି, ଜଣେ କହୁଛନ୍ତି ଆସ ଆସ, କିଏ ଖାଇବ ଆସ, ଅନ୍ନ ଡାଲି ବେସର ମୟୂର ଦହି ସାଲାଡ଼, ଏମିତି କହିକି କିଏ କହୁଛନ୍ତି ମୁଁ ଜାଣିନି। ମୁଁ ସାର୍ ଆଖି ବନ୍ଦ କରି ଯେ ଶୋଇଛି, ହଠାତ୍ ମୋ ନିଦଟି ସାର୍ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ପରେ ମୁଁ ଚାରିଆଡ଼କୁ ଅନେଇଲି, ସେଇ ପତିତପାବନ ବାନା ଉଡ଼ୁଛି, ଲୋକ ଟିକେ ଟିକେ ଯିବା ଆସିବା କରୁଛନ୍ତି। ମୋତେ ଏତେ କଷ୍ଟ ଲାଗୁଥାଏ, ମୋତେ ଛାତିରେ ଆହୁରି ଯନ୍ତ୍ରଣା ବଢ଼ିଗଲାଥାଏ। ମୁଁ ହାତୀକି ଜାକିକିରି ସାର୍ ରଖିଥାଏ। ହଠାତ୍ ସାର୍ ମୁଁ ପୁଣି ଆଖି ଲାଗିଗଲା, ଜଣେ ମୋ ପାଖରେ ଜଣେ ବସିଛନ୍ତି, ସିଏ ମୋତେ ହଠାତ୍ କାନ୍ଧକୁ ହଲେଇ ଦେଇ କହିଲେ, ଭାଇନା ଭାଇନା ଆସୁନ, ଅନ୍ନ ଟିକେ ବଢ଼ା ହେଲାଣି ଖାଇବ। ମୁଁ ଭାବିଲି ମୁଁ ତ ସ୍ୱପ୍ନ ଦେଖୁଛି, ଇଏ ଭାଇନା କେମିତି ଜାଣିଲେ ଯେ କ'ଣ ଭାଇନା ଡାକୁଛନ୍ତି ମୋତେ। ସାର୍ ସତରେ ଉଠିକି ଅନେଇଲା ବେଳକୁ, ଚଷମାଟା ପିନ୍ଧିକି ଅନେଇ ଦେଲା ବେଳକୁ 4 ଜଣ ଲୋକ ସାର୍ କଦଳୀପତ୍ର ପକାଇକି ବଢ଼ା ହେଉଛି, ସବୁ ଅନ୍ନଫନ୍ନ ବାଢ଼ୁଛନ୍ତି ସାର୍। ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ସାର୍ ଭୋକ ବିକଳରେ ଏତେ ଦୂର ତ ଛାତିକି ମାରୁଥାଏ, ହଠାତ୍ ଦୌଡ଼ି ଚାଲିଗଲି ଆଉ ସେଇଠି ବସିଲି ସାର୍। ଯାହା ପ୍ରସାଦ ମୁଁ ଶୁଣିଥିଲି ସେଇ ପ୍ରସାଦ ମୋତେ ମିଳିଲା, ଅନ୍ନ ଡାଲି ବେସର ମୟୂର ଆଉ ସେଇ ଦହି ସାଲାଡ଼ ସାର୍ ପେଟ ଭରିକି ଖାଇଲି। ପୁଣି ସାର୍ ଆସିକିରି ପତିତପାବନ ମହାପ୍ରଭୁ ପାଖରେ ଛିଡ଼ା ହେଇକିରି କାନ୍ଦିକି କହିଲି, ପ୍ରଭୁ ତୁମେ ମୋତେ ଡାକିକି ଖୋଇଦେଲ ନା, ଏଇ ହେଉଛି ତୁମର ମହିମା ସାର୍। ୟାଠୁ ବଡ଼ ଅନୁଭୂତି ମୁଁ କେବେ ପାଇନି। ରାତି ଅଧରେ ମୋତେ ଡାକିକିରି ଯେଉଁ ପ୍ରଭୁ ପ୍ରସାଦ ଖୋଇଦେଲେ, ଆଉ ମୋର ଗ୍ୟାସ୍ ଯନ୍ତ୍ରଣା ସାର୍ ସବୁ ଭଲ ହେଇଗଲା ସାର୍। ଖାଇଦେଲା ପରେ ସାର୍ ସବୁ ଭଲ ହେଇଗଲା। ଏତେ ଆନନ୍ଦ ଲାଗିଲା ସାର୍, ମୁଁ ସାର୍ ନିଜକୁ କଳ୍ପନା କରିପାରିଲିନି। ଏଇ ବଡ଼ ଦାଣ୍ଡରେ ଯିଏ ବି ଆସୁଛି କେହି ବି ଭୋକିଲା ରହୁନାହାନ୍ତି ସାର୍। ମୋତେ ଆପଣଙ୍କ ଯେଉଁ ସାର୍ ଆଉ ଜଣେ ସାର୍ କହିଥିଲେ, କହିଲେ ଏଇ ବଡ଼ ଦାଣ୍ଡରେ ଶୋଇଥିବ କିଏ ଆପଣଙ୍କୁ ଉଠେଇକି କହିବ ଖା ଖା ବୋଲି। ସେଇଦିନ ସେ ସାର୍ଙ୍କର କଥାଟି ଆଜି ସତ୍ୟ ହେଇଗଲା। ମୁଁ ପ୍ରତ୍ୟେକ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମନ ପ୍ରାଣ ଦେଇକି ଆସନ୍ତୁ, ଆଉ ଭକ୍ତିର ସହିତ ଆସନ୍ତୁ, ଭାବର ସହିତ ଆସନ୍ତୁ। ସିଏ ଯେମିତି ହେଲେ ଆପଣଙ୍କୁ ଦେଖାଦେବ, ଯେକୌଣସି ମାଧ୍ୟମରେ ଦେଖାଦେବ, ଆପଣଙ୍କ ପେଟରେ ଆନନ୍ଦ ଦେବ, ଖାଇବାର ଦେବ, ସବୁ କିଛି ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିଦେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ସକାଳୁ ଉଠି ଗାଧେଇଲା ପରେ ଆଗେ ଜୟ ଜଗନ୍ନାଥଙ୍କର ଆଳତୀ ଯେଉଁ ହୁଏ, ରିପିଟ୍ ଆଳତୀଟା, ସେଇଟା ତ ମୁଁ ସକାଳୁ ପ୍ରାୟ ଦେଖିପାରେ ନା, କିନ୍ତୁ ରିପିଟ୍ ଆଳତୀଟା ଦେଖେ ଆଉ ଆପଣଙ୍କର ଅନୁଭୂତି ବି ଶୁଣେ, ବହୁତ ଭଲ ଲାଗେ। ଆପଣଙ୍କର ବି ଯେଉଁ ଅନୁଭୂତିରେ ମଝିରେ ଯେଉଁ ଆପଣ ଯେଉଁ ଜ୍ଞାନ ଦିଅନ୍ତି ସେଟା ବି ବହୁତ ପ୍ରବଳ ଭଲ ଲାଗେ। ଆଉ ଏଇ ଜୟ
ବହୁତ ବହୁତ ଭଲ, ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସିଧା ଠିଆ ହୁଅନ୍ତୁ ନା।
ସୁମିତ୍ରା ଘୋଷ, କଟକ ମାଣିକସ ବଜାରରୁ ଆସିଛି।
କଟକ। କ'ଣ ରହିଛି ଅନୁଭୂତି?
ଆଜ୍ଞା, ଏଇ ଆଗ ମାସର କଥା। ମୋର ଏମିତି ଗଲ୍ ବ୍ଲାଡରରେ ଷ୍ଟୋନ୍ ଅଛି, ମୋର ମଝିରେ ମଝିରେ ପେନ୍ ହୁଏ। କିନ୍ତୁ ଆଗ ମାସ ରାତି 12ଟା ପରେ ମୁଁ ଏଇ ଅନୁଭୂତି ଦେଖୁଥିଲି। ରାତି 12ଟା ବେଳକୁ ଏତେ ଜୋରରେ ପେନ୍ ହେଲା, ମୁଁ ସେତେବେଳକୁ ମାନେ ଔଷଧ ଦୋକାନ ନାହିଁ ନା ବଜାର ଘାଟ କିଛି ନାହିଁ। ମୁଁ କହିଲି ହଠାତ୍ ରାତିରେ ଏତେ ପେନ୍ ହେଲା, ମୁଁ କ'ଣ କରିବି, ଯଦି କିଛି ହେଇଯିବ କରିବି। ମୁଁ ଠାକୁରଙ୍କୁ ଖାଲି ଡାକୁଥାଏ, ପ୍ରଭୁ ସକାଳ ପର୍ଯ୍ୟନ୍ତ ରଖିଦିଅନ୍ତୁ, ତାପରେ ମୁଁ ଯିବି ମେଡ଼ିସିନ ଫେଡ଼ିସିନ ଆଣିବି। ଏ ଠାକୁରଙ୍କ ଦୟାରୁ ମୁଁ ଠାକୁରଙ୍କୁ ଡାକି ଡାକି ମାନେ ଏ ଜୁଆଣି ଟିକେ ଥିଲା, ମୁଁ କହିଲି ଜୁଆଣି ଟିକେ ଖାଇଦିଏ କାଳେ କମିଯିବ। ତାପରେ ଠାକୁରଙ୍କୁ ଡାକିକି ଜୁଆଣି ଟିକେ ଖାଇକିନା ପାଣି ପିଇକିନା ଠାକୁରଙ୍କ ଅନୁଭୂତି ଦେଖୁଥିଲି। ତାପରେ ଠାକୁରଙ୍କ ପତିତପାବନ ବାନାକୁ ଦେଖିକି ମୁଁ ଠାକୁରଙ୍କୁ ଡାକିକି ଶୋଇ ପଇଲି। ଟିକେ ଟିକେ କମିକିନା ପୁରା କମିଗଲା। ସକାଳ ବେଳକୁ ମୁଁ ଯାଇ ଡକ୍ଟରଖାନାରେ ଦେଖେଇ ମେଡ଼ିସିନ ଆଣିଲି। ମାନେ ସେଇ ରାତିଟା କେମିତି ଜୀବନ ଯନ୍ତ୍ରଣା, ଜୀବନ ମରଣ ଯନ୍ତ୍ରଣାରୁ ମୋତେ ବଞ୍ଚେଇ ଦେଲେ ପ୍ରଭୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସେଇ ଠାକୁରଙ୍କ ଉପରେ ସମସ୍ତେ ବିଶ୍ୱାସ ରଖନ୍ତୁ, ସେ ବିଶ୍ୱାସ ରହି ଭଗବାନ ସିଏ ସେଇ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆମ ଜୀବନ ହେଉଛି ଜୟ ଜଗନ୍ନାଥ ଟିଭି। ଏଇଟା ମାଆଙ୍କୁ ଅନ୍ୟ ଅନେକ ଅନେକ ଧନ୍ୟବାଦ ମାଆଙ୍କୁ, ଏତେ ବଢ଼ିଆ ଚ୍ୟାନେଲଟା ଖୋଲିଛନ୍ତି, ସମସ୍ତେ ତାଙ୍କର ମାନେ କୋଟି ଋଣୀ ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ଆଜ୍ଞା, ମୋ ନାଁ ପ୍ରମୋଦ କୁମାର ପ୍ରଧାନ ସାର୍, ଗ୍ରାମ ଧୁଡୁରୁବାହାଲ, ଜିଲ୍ଲା ବୌଦ୍ଧ ସାର୍।
କ'ଣ ରହିଛି ଅନୁଭୂତି?
ମୁଁ ସାର୍ ଥରେ ରାସ୍ତାରେ ଯାଉଥାଏ ମୋଟର ସାଇକେଲରେ, ସାମ୍ନା ପଟୁ ଗୋଟେ ହାଇଡ୍ରା ଗାଡ଼ି, ଯେଉଁଟା ସାର୍ ବଡ଼ ବଡ଼ ହୋମ୍ ପାଇପ୍ ଗୁଡ଼ାକ ଟାଣିକି ନିଏ ଟେକେ, ସେ ସାମ୍ନା ପଟୁ ଆସୁଛି ସାର୍। ତା ଲେଫ୍ଟରେ ଗୋଟେ ଖାଲ ଥିଲା, ମୁଁ ଲେଫ୍ଟରେ ଯାଉଛି, ମୋ ଲେଫ୍ଟରେ ଗୋଟେ ବାଡ଼, ଜଣେ ବାଡ଼ କରିଦେଇଥିଲେ, ସେପଟକୁ ଆଉ ଜାଗା କିଛି ନଥିଲା ସାର୍। ତ ସେ ଗାଡ଼ି ହାଇଡ୍ରା ଗାଡ଼ିଟା ଖାଲ ଦେଖିକିରି ସେ ମୋ ଆଡ଼କୁ ମାଡ଼ି ଆସିଲା। ମୁଁ ବାରମ୍ବାର ଆଏ ପାଟି କଲା ବେଳୁ ସେ ଆସିକିରି ଜଗନ୍ନାଥଙ୍କର କୃପାରୁ ସାର୍ ଆସିକି ମୋ ବାଇକ୍ରେ ଗାଡ଼ିଟା ପିଟି ହେଲା ତା ଚକା, ଆଉ ସାର୍ ମୋ ଡିକିଟା ଖାଲି ସାର୍ ଭାଙ୍ଗିଗଲା ଜଗନ୍ନାଥ କୃପାରୁ। ଆଉ ମୋଟର ସାଇକେଲ ବି କିଛି କ୍ଷତି ହେଇନି କି ମୋର ବି କିଛି କ୍ଷତି ହେଇନି ସାର୍। ସେ ଜୟ ଜଗନ୍ନାଥ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥଙ୍କର ଉପରେ ଭରସା ରଖନ୍ତୁ, ସେ ସମସ୍ତଙ୍କର କଥା ବୁଝିବେ ସାର୍, ଏତିକି ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍ ସବୁବେଳେ। ମୁଁ ତ କେତେବେଳେ ନ୍ୟୁଜ୍ ଫ୍ୟୁଜ୍ ଦେଖିବି କହିଲେ ମୋ ସହଧର୍ମିଣୀ ସେ ତ ଆଉ ଦେଖେଇ ଦିଏ ନାହିଁ, ସେ ଲଗେଇଥାଏ ପୁନଃ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଟିକେ ମା, ହାତ ତଳକୁ କଲେ, ହାତ ତଳକୁ କରିଦିଅନ୍ତୁ। ନା କୁହନ୍ତୁ।
ମୋ ନାଁ ସାବିତ୍ରୀ ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି?
ମୁଁ ସମ୍ବଲପୁରରୁ ଆସିଛି, ଯୁଯୁମୁରାରୁ।
କ'ଣ ଅନୁଭୂତି କହିଛନ୍ତି ଅଛି କହିଲେ?
ମୁଁ ଏଇଟା ମହାପ୍ରଭୁ ପାଖକୁ ଏଇଟା ଫାଷ୍ଟ ଆଇଛି, ମୁଁ କେବେ ଆସିନାହିଁ ମହାପ୍ରଭୁ ପାଖକୁ। ମୋ ନାନୀ ସାଙ୍ଗରେ ଆସିଛି। ମୁଁ କେବେ ମହାପ୍ରଭୁ ପାଖକୁ କେବେ ଆସିନି, ଏଇଟା ପ୍ରଥମ ଥର ପାଇଁ ଆସିଛି। ହଁ, ଆଉ
କ'ଣ ମହାପ୍ରଭୁଙ୍କୁ କହିଲ ସବୁ?
ମୋ ମାନେ ମୋ ଜନ୍ମରୁ ତାର ମାନେ ମୋ ଆଖି ନାହିଁ, ମୁଁ ବ୍ଲାଇଣ୍ଡ। ମୁଁ ବ୍ଲାଇଣ୍ଡ ମାନେ ମୁଁ ଆସିପାରୁନି ମହାପ୍ରଭୁ ପାଖକୁ, ଆଉ ଏଇଟା ପ୍ରଥମ ଥର ମୁଁ।
କିଛି ଝାଲସା ଦେଖାଯାଉନି?
ନା, ଖାଲି ଆଲୁଅ ଦେଖାଯାଉଛି, ଆଉ କିଛି ରାସ୍ତା ଦେଖାଯାଉନି, ଆସିପାରୁନି ଆଉ।
ମହାପ୍ରଭୁ ଦିନେ ପଚାରିଛ ଯେ କାହିଁକି ଏମିତି ମତେ କରିଛୁ, କାହିଁକି ମୋ ଆଖି ତୁ ନେଇଛୁ, ଏଡ଼େ ଏଡ଼େ ଆଖି ତୋର କରିଛୁ, ମୋର ଆଖି କାହିଁକି ନାହିଁ?
ମହାପ୍ରଭୁ କେବେ ପଚାରିନି କି ମହାପ୍ରଭୁ ପାଖକୁ କେବେ ଆସିନି ଆଉ।
କେବେ ପଚାରିନ? ଘରେ ବି ରହି ପଚାରିନ?
ଘରେ, ହଁ, ଘରେ କରେ।
ପଚାରିଛ?
ହଁ, ଘରେ କେବେ କରିଛି।
କ'ଣ କହିଛନ୍ତି?
ଘରେ କରିଛି ଯେ ଘରେ କହିଛନ୍ତି ଆଉ ଜନ୍ମରୁ ତ ଆଖି ହେଇଛି ମହାପ୍ରଭୁ ଇଏରୁ, ଆଉ ଆଖି ଆଉ ଭଲ ହବ କି ଆଉ।
ତାହେଲେ ତଥାପି ତୋର ବଡ଼ ବଡ଼ ଆଖିରେ ମୁଁ ଖୁସି।
ଓହୋ।
ମହାପ୍ରଭୁଙ୍କ ବଡ଼ ବଡ଼ ଆଖିରେ ଆମେ ଆଖି ନଥିଲେ ବି ଖୁସି।
ହଁ।
କ'ଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ ଟିକେ କହିଲ?
ମୁଁ ବହୁତ ଅନୁଭବ କରିଛି।
ଗୋଟିଏ ଉଦାହରଣ।
ମୁଁ ଜୟଗୁରୁ ଦୀକ୍ଷା ନେଇଛି। ଜୟଗୁରୁ ମହାପ୍ରଭୁକୁ ବି ମୁଁ ତାର ମାନେ ମୁଁ ସକାଳ ପାହିଲେ ମୁଁ ମୁଣ୍ଡିଆ ମାରେ, ମୁଁ ଇଷ୍ଟବୃତ୍ତି କରେ, ସବୁ କରେ। ତାପରେ ସବୁ ମହାପ୍ରଭୁଙ୍କୁ ମୁଁ ମୁଣ୍ଡିଆ ମାରେ। ମୁଁ ଗାଧି ଗୁଧାକି ଆଇଲେ ସକାଳେ।
କ'ଣ ଅନୁଭବ କ'ଣ କରିଛ?
ଅନୁଭବ ମାନେ ମହାପ୍ରଭୁ ମୋତେ ଭଲରେ ରଖୁ, ଆଉ ମୋ ଆଖି କେମିତି ଟିକେ ଭଲରେ ହଉ, ଭଲରେ ରଖୁ, ଆଉ ଆରଥରକୁ ପୁଣି ମହାପ୍ରଭୁ ପାଖକୁ ଆସିବି, ଏଇସବୁ ଅନୁଭବ କରିଛି ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ନିଅ, ଧର। ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ହାତ ତଳେ।
ନା ଶ୍ରୀନିବାସ ରାଉତ, କାମଧେନୁକୋଟ, ଜିଲ୍ଲା ଢେଙ୍କାନାଳରୁ ଆସେ।
କ'ଣ ରହିଛି ଅନୁଭୂତି?
ପୁଅ +2 ପଢ଼ୁଥିଲା, ତାର ହଷ୍ଟେଲରେ ରହୁଥିଲା RP Bidharpur କଲେଜରେ। ଆଉ ସେଠି ତାର ୟୁରିନ୍ ଇନଫେକ୍ସନ୍ ହେଲା। ସେଠୁ କଲେଜରୁ ଫୋନ୍ କଲେ, ଆମେ ଯାଇକି ତାକୁ ଆଣିଲୁ। ତାପରେ ଦେଖିଲୁ ତାର ଅବସ୍ଥା ସିରିୟସ୍ ହେଇଯାଇଥିଲା। କଟକ ପୁଣି ନେଇକି ଆସିଲୁ। ସେଠି ପୃଷ୍ଟି ସାର୍ଙ୍କୁ ଦେଖେଇକିରି ଆଉ ଗୋଟେ ରୁମ୍ ଭଡ଼ା ନେଲୁ ଗୋଟେ ନର୍ସିଂହୋମରେ। 4-5 ଦିନ ରହିଲୁ। ଦେଖିଲୁ ତାର ବ୍ଲଡ଼ ପୁରା ପରିସ୍ରାରେ ବ୍ଲଡ଼ ସବୁ ମାନେ ବିଣ୍ଡା ବିଣ୍ଡା ହେଇକି ସବୁ ବାହାରିଲା। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଯାକ ପୁରା ଅଧୀର ହେଇ ପଡ଼ିଯାଇଥିଲୁ। ଆଉ ମହାପ୍ରଭୁଙ୍କୁ ଡାକି ଡାକିକି 4-5 ଦିନ ରହିଲୁ। ତାପରେ 4-5 ଦିନ ପରେ ସାର୍ କହିଲେ ଆଉ ଡିସଚାର୍ଜ କରିଦେଲେ। କହିଲେ ଯା, ଧୀରେ ଧୀରେ କମିଯିବ, ଆଉ କିଛି ଅସୁବିଧା ହେଲେ ପୁଣି ଆସିବ। ଆଉ ଯେ ପୁଣି ଆମେ ଘରକୁ ଚାଲିଗଲୁ। ତାପରେ ଧୀରେ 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 ଠାକୁରଙ୍କୁ ଡାକି ଡାକି କମିଗଲା। ଆଉ 10-15 ଦିନ ପରେ କମିଲା। ପୁଣି ଆଉ ଥରେ ଆସି ସାର୍ଙ୍କୁ ଦେଖିଲୁ, ତା ପୁରା ଭଲ ହେଇଯାଇଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା ଏବଂ ବିଶ୍ୱାସ ରଖନ୍ତୁ, ମହାପ୍ରଭୁ ସବୁ ବିପଦରୁ ଉଦ୍ଧାର କରିବେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ମୁଁ 3 ଟାଇମ୍ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ସାର୍?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ମୁଁ ପ୍ରଶାନ୍ତ ଦାସ, ବାଲେଶ୍ୱର ଜିଲ୍ଲା ଭୋଗରାଇ କମର୍ଦା।
କ'ଣ ରହିଛି ଅନୁଭୂତି ଆପଣଙ୍କର?
ମୋର ଅନୁଭୂତି ତ ବହୁତ, ଅନୁଭୂତି ବହୁତ। ମୁଁ ତ 5 ବର୍ଷ ଯେତେବେଳେ ହେଇଥିଲି, ସେତେବେଳେ ପୁରୀ ମୋ ବାପା ନେଇ ଆସିଥିଲେ। ସେ ବାପା ନେଇ ଆସିଲା ପରେ ବିଶ୍ୱନାଥ ଦୈତାପତି, ନରସିଂହ ଦୈତାପତିରୁ ନରସିଂହ ଦୈତାପତି ମୋ ନାମ ଦେଇଥିଲେ ନରସିଂହ ଦାସ। ସେଇ ପାଖରୁ ମୋ ନରସିଂହ ଦାସ ବି ଅଛି। ଅନୁଭୂତି ମୋର ବହୁତ। 4 ଜଣ ଝିଅ, ପୁଅ ନାହିଁ, ହେଲେ ବି ଜଗନ୍ନାଥ ମହାପ୍ରଭୁ ମୋତେ ଏତେ ଏତେ ଦେଇଛନ୍ତି, କିଛି ନାହିଁ, ଭୂମିହୀନ ମୁଁ, କିନ୍ତୁ ମୋତେ ମୁଁ କିଛି ମାଗି ନାହିଁ। ତୃତୀୟ ଝିଅ ବାହାଘର, ସବୁ ଝିଅଙ୍କୁ ସେ ବାହାଘର କରିଦେଇଛନ୍ତି। ଚତୁର୍ଥ ଝିଅ ବାହାଘର ଯେତେବେଳେ ବର ପ୍ରସ୍ତାବ ଆସିଲା, ବର ପ୍ରସ୍ତାବ ବି ହେଇଗଲା, କିନ୍ତୁ 120 ଯାତ୍ରୀ ବର ବାହା କରତେ ଆସିବେ, ମୋ ପାଖରେ ପଇସା ପତ୍ର କିଛି ନାହିଁ। ଜଗନ୍ନାଥଙ୍କ ଘର ପାଖରେ ବସି ସନ୍ଧ୍ୟାରେ ନିମନ୍ତ୍ରଣ କାର୍ଡ଼ ଛପେଇ ସୁପାରି ପାନ ପଇସା ରଖି ପୁଣି ପ୍ରଭୁ ଆପଣଙ୍କ କୃପାରୁ ଆଜି ମୋର, ଆପଣ ନିଶ୍ଚୟ ଆସି ମୋ ଝିଅ ବାହାଘରକୁ ନିଶ୍ଚୟ ଆସିବେ, ମୋର ବର ଆଉ ଝିଅକୁ ନିଶ୍ଚୟ ଆଶୀର୍ବାଦ କରିବାକୁ ଆସିବେ। ଅଶ୍ରୁ ଟିକେ ଝରେଇ ପ୍ରଣାମ କଲି। ପ୍ରଣାମ କରିକି ଗାଁ ଚଣ୍ଡୀ ପାଖରେ ଦେଇ ମୁଁ ନିମନ୍ତ୍ରଣ ପଠାଇଲି। କେମିତି ଭାବରେ ମୋର ବାହାଘର ହେଲା ଝିଅର ବା ପଇସା କେମିତି ଆସିଲା ମୁଁ କିଛି କହିପାରିବିନି। ସବୁ ସୁରୁଖୁରୁରେ 120 ଜଣ ବରଯାତ୍ରୀ ବିବାହ କରି ସନ୍ତୁଷ୍ଟ ଭାବରେ ବିବାହ। ତେଣୁ ମୁଁ ତାଙ୍କର ଅନୁଭୂତି କିଛି କହିପାରୁନି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
କ'ଣ ବାର୍ତ୍ତା ଦେବି? ଜଗତର ନାଥ ଜଗନ୍ନାଥ ସେ ସମସ୍ତଙ୍କର ଅଛନ୍ତି। ତାଙ୍କର ମହିମା ଅପାର, ତାଙ୍କର କରୁଣା ଅପାର। ଯିଏ ଯେ ଅବସ୍ଥାରେ ଥାଉ ନା କାହିଁ, ଯେପରି ଭାବରେ ଡାକେ ସେପରି ଭାବରେ ଆଉ ଦର୍ଶନ ଦିଅନ୍ତି। ମୋର ଅନୁଭବ ବହୁତ ଅଛି ସେଥିରୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଜର ଘର ତ ନାହିଁ ଟିଭି, ତେବେ ମୋତେ ଏତେ ଟିଭି, ଏଇ ଜୟ ଜଗନ୍ନାଥ ଟିଭି ଦେଖିବାରେ ଏତେ ଅଶ୍ରୁ ଆସିଯାଏ, ବହୁତ ବହୁତ ଅଶ୍ରୁ ଆସେ, ମୁଁ ତାକୁ ନ ଦେଖିଲେ ରହିପାରେନି। ଆଉ ଯେତେବେଳେ ଦେଖେ ସେ ମୁଁ ନିଶ୍ଚୟ ଅଶ୍ରୁଟେ ମୋ ଆଖିରୁ ବହିଯାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ଗୀତାଞ୍ଜଳି ମହାନ୍ତି, ଶ୍ରୀରାମନଗର ଆସୁଛି, ଖପୁରିଆ, କଟକରୁ ଆସିଛି।
କଟକ ଶ୍ରୀରାମନଗର। ଆଉ କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଏଇକି ଯେ ମୁଁ ଆସିଥିଲି ବଡ଼ ଏକାଦଶୀରେ, ଯେଉଁ ଏକାଦଶୀ ଗଲା ସେ ଏକାଦଶୀରେ ଆସିଥିଲି। କିନ୍ତୁ ସେ ଏକାଦଶୀରେ ଯେଉଁ ମୋ ଆଖିରେ ଯେଉଁ ଲୁହ ଥିଲା, ମୋ ସ୍ୱାମୀକି ଭଗବାନ ପରିବର୍ତ୍ତନ କରିନଥିଲେ। କିନ୍ତୁ ସ୍ୱାମୀ ଜଗନ୍ନାଥଙ୍କୁ ଡାକିକି ଯାଇଥିଲି ଯେ ମୋ ଝିଅ ଆଉ ମୋ ସ୍ୱାମୀକି ଏକାଠି ନେଇକି ଆସିବି। ଆଜି କାଳିଆ ମୋ ଡାକ ଶୁଣିଛି। ଆଜି ମୋ ଝିଅ ମୋ ସ୍ୱାମୀକି ନେଇକି ମୁଁ ଆସିଛି ବହୁତ ଖୁସିରେ। ଆଜି କାଳିଆକୁ ବହୁତ ଡେରିରେ ଦର୍ଶନ କଲି, କିନ୍ତୁ ବହୁତ ଭଲରେ ଦର୍ଶନ କଲି। ମୋ ସ୍ୱାମୀକି ପରିବର୍ତ୍ତନ କରିଛି, ମୋ ଝିଅକୁ ବି ପରିବର୍ତ୍ତନ କରିଛି। ଆମ ପରିବାର ଭିତରେ ସୁଖ ଶାନ୍ତି ସବୁ ଆଣିଦେଇଛି କାଳିଆ।
ଜଣେ ଲୋକ ଜଣକୁ ପରିବର୍ତ୍ତନ, ଚାଲ ଅଲଗା କଥା। ଘରେଇ ମାମଲା, ଘରେଇ କଥାକୁ ମୁଁ ଯିବିନି, କାରଣ ଦିଦି ଜଣକୁ ପରିବର୍ତ୍ତନ କଲେ ମୁଁ ନିଜେ ପରିବର୍ତ୍ତନ ହେଇଛି ତ। ଚାଲନ୍ତୁ, ଛାଡ଼ି ଦିଅନ୍ତୁ, ଯିବାନି ଆମେ ସିଆଡ଼େ। କିନ୍ତୁ ଜୀବନ କାଳ ଭିତରେ ଇଏ ତ ଏଇ ଏକାଦଶୀରେ ମହାପ୍ରଭୁ ଶୁଣିଲେ, ବଡ଼ ଏକାଦଶୀରେ କଥା ଶୁଣିଲେ, ଆଉ କ'ଣ ଅନୁଭବ କରିଛ ଜୀବନ କାଳ ଭିତରେ?
ଯେତେବେଳେ ମୋ ସ୍ୱାମୀ ସବୁବେଳେ ଡ୍ରିଙ୍କସ୍ କରନ୍ତି, ଜମା ଯେତେ ବୁଝେଇଲେ ବି ସେ ଡ୍ରିଙ୍କସ୍ କେବେ ଛାଡ଼ନ୍ତିନି। ମୁଁ କାଳିଆ ପାଖରେ ସବୁବେଳେ ଅନୁରୋଧ କରିଥିଲି କେମିତି ସେ କେମିତି ମଦ ପିଇବା ଛାଡ଼ିଦେବେ, ତୁ ଏମିତି କିଛି ଚମତ୍କାର କର ସେ ଯେମିତି ମଦ ପିଇବା ଛାଡ଼ିଦେଲେ। ସେ ଏମିତି ସତ ପ୍ରକୃତରେ ସେ ଡାକିଲା ଦିଅଁ, ସେ ଡାକିଲେ ମାନେ ଓ କରେ। ମୋ ସ୍ୱାମୀ ଏବେ ଯାଏଁ କେବେ ବି ଡ୍ରିଙ୍କସ୍ କରୁନାହାନ୍ତି। ଆଗ ଅପେକ୍ଷା ଏବେ ମୋର ମୋ ଝିଅର ବହୁତ ଯତ୍ନ, ବହୁତ କେୟାର ନେଉଛନ୍ତି। ଆଉ କ'ଣ କହିବି, ଆଠୁ ବଡ଼ ଅନୁଭୂତି ଆଉ
ନାଇଁ, ବାସ୍ତବରେ ଏଇ ଗୋଟେ ସବୁଠୁ ବଡ଼ ପାରିବାରିକ ଭିତରେ ଗୋଟେ ଆଗତ ଭବିଷ୍ୟତ ଗତ ଏ ସବୁର ଅନୁଭୂତି ଗୋଟେ ଏକାଠି ରହିଯାଇଛି। କେବେ ନିଶାସକ୍ତ ହୁଅନ୍ତୁନି, ଆଉ ଯଦି ନିଶାସକ୍ତ ହେବେ ତାହେଲେ ଜଗନ୍ନାଥ ନିଶାଟି ଲଗାନ୍ତୁ, ଯିଏ ଛାଡ଼ିବନି। ସେ ଲାଗିଲେ ଇଏ ତ ଓହ୍ଲେଇ ଯିବ, ପୁଣି ଆହୁରି ଦରକାର ପଡ଼ିବ, ସେ ତ ଚାଲିଥିବ, ସେଇ ନିଶାରେ ରୁହନ୍ତୁ। କାରଣ ଆଗରୁ ମୁଁ କହିଛି, ଆପଣମାନେ ଅନେକ ଥର ଶୁଣିଛନ୍ତି, ନିଶା ଯେଉଁଠି ବସା କରେ ସେଠି ମୂଷା ଏକାଦଶୀ କରେ। ତେଣୁ ଦେଖୁଛନ୍ତି, ତେଣୁ ଆପଣମାନେ ଯଦି କେହି କେବେ ନିଶାସକ୍ତ ହେଉଛନ୍ତି ତାହେଲେ ସେଥିରୁ ଦୂରେଇ ରୁହନ୍ତୁ। ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି ଯେ ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ, ହାତ ଟେକି ପୁରା କାଳିଆକୁ ପୁରା ସମର୍ପଣ ହେଇଯାଆନ୍ତୁ, ମାନେ ପୁରା ହୃଦୟରୁ ପୁରା ସମର୍ପଣ ହେଇଯାଆନ୍ତୁ। ଖାଲି ମୋ କହିବାରେ କିଛି ନାହିଁ ଯେ ମୁଁ କାଳିଆକୁ ସମର୍ପଣ ହେଲି, ସେମିତି ନାହିଁ। ପୁରା ପୁରା ଅନ୍ତର ଭିତରୁ ଯଦି ତୁମେ କାଳିଆକୁ ସମର୍ପଣ ହେଇଯିବ, ସେ ତୁମର ସଂସାରକୁ ଏତେ ପରିବର୍ତ୍ତନ କରିବ, ଆଉ କୌଣସି କାମ ଏମିତି କେମିତି କରେଇଦେବ ସେଇଟା ସେ ନିଜେ ବି ଜଣାପଡ଼ିବନି ଯେ କେମିତି ହେଇଗଲା। ସେଇଟା କାଳିଆର ଚମତ୍କାର।
କାଳିଆର ଚମତ୍କାର, କାଳିଆର ଚମତ୍କାର ଆଜି ଦିନ ଯାକ ଭଲ ଆମେ ଦେଖୁଛେ, ସକାଳ ପହରୁ ନେଇକି ଏଯାବତ ଆଜି ବହୁତ ଦେଖୁଛେ। ସବୁଦିନ ତାର ଚମତ୍କାର ଅଛି, ଆମେ ଅନୁଭବ କରିପାରୁନେ, ଆଜି ଟିକେ ବେଶୀ ଦେଖିଛେ, ନାଇଁ କି? ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ମୁଁ ସକାଳୁ 4:30 ହେଲେ ମାନେ କି ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦିଏ, 1:30 ଯାଏଁ ଲାଗିଥାଏ। ତାପରେ ପୁଣି ମୋର 4:30ରୁ ମୁଁ ଲଗେଇଥାଏ। ମୋ ସ୍ୱାମୀ ବି ଦେଖନ୍ତି ଏବେ, ଆଗେ ଦେଖୁନଥିଲେ, ଟିଭି ବି ରିଚାର୍ଜ କରୁନଥିଲେ। ମୁଁ କହିବି ଟିକେ କାଳିଆର ଟିକେ କେମିତି ସରିଯିବ ଦିନକ ଆଗରୁ ମୋର ଟିକେ ପକେଇ ଦିଅ। ନାଇଁ ନାଇଁ ପଡ଼ିବନି, ସେ କ'ଣ ଦେଖାହେବ। ଏବେ ସେ ନିଜେ ସରିବା ଆଗରୁ ମୋତେ ତାଙ୍କୁ କହିବାକୁ ପଡ଼ୁନି, ସେ ରିଚାର୍ଜ କରିଦେଉଛନ୍ତି, ନିଜେ ଦେଖୁଛନ୍ତି, ନିଜେ 12ଟା ବେଳୁ 12:30 ଯାଇକି ନିଜେ ଦେଖିକି ନିଜେ ବନ୍ଦ କରି ନିଜେ ଶୋଉଛନ୍ତି। ମୁଁ ଆଗରୁ ପଛେ ଶୋଇପଡ଼ୁଛି, କିନ୍ତୁ ସେ ଦେଖି ସାରିକି ମୁଣ୍ଡିଆ ମାରିକି କାଳିଆକୁ ସେ ନିଜେ ଶୋଉଛନ୍ତି ଏବେ।
ମାନିବାକୁ ପଡ଼ିବ କେମିତି ଏକାଦଶୀ ଦିନ ଠାକୁରଙ୍କୁ ସେ ଡାକିଲେ ଆଉ ସେ ଠାକୁର ଶୁଣିଲେ। ଧନ୍ୟ ସେ ଠାକୁର, ଧନ୍ୟ ତାଙ୍କ ଭକ୍ତ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋ ନାଁ ସୁଜାତା ଦାସ, ମୁଁ ଅନୁଗୁଳରୁ ଆସିଛି। ମୁଁ ଜଗନ୍ନାଥଙ୍କର ଅନୁଭୂତି କହିବି ବୋଲି ବହୁତ ଦିନରୁ ଭାବୁଥିଲି। ସବୁବେଳେ ଜଗନ୍ନାଥ ଟିଭି ଦେଖୁଥିଲି। ମୁଁ କେଉଁଦିନ ଭାଇନାଙ୍କ ପାଖରେ ଯାଇକି ଠିଆ ହେଇକି କହିବି, କାଳିଆ କେଉଁଦିନ ଶୁଣିବୁ। ଯାହା ହଉ ଆଜି ହଠାତ୍ ବଡ଼ ପୁଅ ମୋତେ ଧରିକି ଆସିଲା।
କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୋର ସ୍ୱାମୀ ହାର୍ଟ ପେସେଣ୍ଟ, ଆଉ ସେ 20 ମସିହାରେ ଷ୍ଟେଣ୍ଟ ଲଗେଇଥିଲେ। 22 ବେଳକୁ ତାଙ୍କୁ ଗୋଟେ ଭାଲ୍ଭ ନଷ୍ଟ ହେଇଗଲା। ସେ ହଠାତ୍ କହିଲେ, ଆରଟି କେୟାର ଆସିଲୁ, ସେ କହିଲେ ଯେ 10 ଲକ୍ଷ ଟଙ୍କା ପଡ଼ିବ, ଓପନ୍ ହାର୍ଟ ସର୍ଜରୀ ହେବ। ହଉ, ସାନ ପୁଅ କହିଲା ହଉ ମୁଁ ଗୋଟେ ବର୍ଷ ଦରମା ପଛେ ମୋ ବାପା ପାଇଁ ଖର୍ଚ୍ଚ କରିବି, ମୋ ବାପାଙ୍କୁ ଚାହିଁବି। ପିଲାମାନେ 2-3 ମାସ ହେଲା ଚାକିରି କରିଛନ୍ତି, ବଡ଼ ପୁଅ 4 ମାସ ହେଲା ବାହା ହେଇଛି, ମୋ ପିଲାମାନେ ଷ୍ଟାଣ୍ଡ କରିନାହାନ୍ତି, କ'ଣ କରିବି? ମହେନ୍ଦ୍ର ତ୍ରିପାଠୀର ଆପଏଣ୍ଟମେଣ୍ଟ ଆମେ ପାଉନଥିଲୁ। ଥରେ ହଠାତ୍ 3:30ରେ ଏମିତି ଖୋଲିଲି, ଜୟ ଜଗନ୍ନାଥ ଟିଭି ଦେଖିଲି, ପତିତପାବନଙ୍କୁ କହିଲି, ପତିତପାବନ ମୋ ପାଖରେ କେହି ନାହାନ୍ତି, ମୋର ଶାଖା ନାହିଁ, ମୋତେ କେହି ସହଯୋଗ କରୁନାହାନ୍ତି, ତୁ ଯଦି ସହଯୋଗ ନ କରିବୁ ମୁଁ କେମିତି ମୋ ସ୍ୱାମୀକି ମୋ ପିଲାଙ୍କୁ କେମିତି ରକ୍ଷା କରିବି? ହେଠୁ ହଠାତ୍ ମୋ ମୁଣ୍ଡକୁ କେମିତି ଆସିଲା, ମୁଁ ସେଇ ଆପାର୍ଟମେଣ୍ଟ ନମ୍ବରଟା ଲଗେଇଲି। ଲଗେଇଲା ପରେ ହଠାତ୍ ତା ମହେନ୍ଦ୍ର ତ୍ରିପାଠୀ ମ୍ୟାନେଜର କହିଲେ, ଆପଣ 12 ତାରିଖରେ ଆସିବେ କି? କହିଲି ହଁ ମ୍ୟାଡ଼ାମ୍। ନା ଆସନ୍ତୁ। ମୁଁ କହିଲି କନଫର୍ମ କେମିତି ହେବି? ନା ନାଇଁ ନାଇଁ, ଆପଣ କନଫର୍ମ ହେବା ଦରକାର ନାହିଁ, ଆପଣ ସିଧା ଆସନ୍ତୁ ଆଉ ସାର୍ଙ୍କୁ ଦେଖେଇବେ। ଯେମିତି ତାଙ୍କୁ ନେଇକି 12 ତାରିଖରେ ଗଲି, ଆଉ ସାର୍ ଦେଖିଲେ, କହିଲେ ଥରିଲେ ଆମ ବାବୁ, କାହିଁ ଥରୁଛନ୍ତି? ସେଠୁ କହିଲି ଇଏ କିଏ ହେବେ? ନା ଇଏ ମୋ ପୁଅ, ସାନ ପୁଅ ହେବ। କ'ଣ ଚାହୁଁଛନ୍ତି ଆପଣ ଅପରେସନ୍ କରି? ନାଇଁ ମଉସା, ଅପରେସନ୍ ହେବେନି, ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ଔଷଧରେ ଭଲ ହେଇଯିବେ, ଆପଣ ସ୍ଥିର ହେଇକି ବସନ୍ତୁ ତ। ତାପରେ ମେଡ଼ିସିନ ଲେଖିଦେଲେ। ମେଡ଼ିସିନ ଖାଇବାର ମାସେ ପରେ ପୁଣି ଯାଇକି ଦେଖା କଲୁ। ଡକ୍ଟର କହିଲା ତୁମର କିଛି ନାହିଁ, 100% ଭଲ ଅଛି, ଆପଣ ଖାଲି ମେଡ଼ିସିନରେ ଖାଇ ପିଇକିରି ଆରାମରେ ରୁହନ୍ତୁ। ବର୍ତ୍ତମାନ ସୁଦ୍ଧା ମୋ ସ୍ୱାମୀ ଭଲ ଅଛନ୍ତି। ଆଉ ଏଇଟା ଗୋଟିଏ ଅନୁଭୂତି। ଆଉ
ନାଇଁ, ଏଇ ଗୋଟିଏ ଅନୁଭୂତି ଯଥେଷ୍ଟ ହେଇଗଲା। ଯୋଉଠି କୋଉଠି ଅପରେସନ ଆଉ କୋଉଠି ଔଷଧ, ଦେଖିଲେ ତ ଏମିତି ମହାପ୍ରଭୁ ଲୀଳା କରନ୍ତି, ତାଙ୍କ ଲୀଳା ଜାଣି ହୁଏନି। ମା ମୋତେ କହିବାକୁ ଦିଅ, ତମେ ତ କହୁଥିଲ, ମୁଁ ଟିକେ କହିଲି, ଆଉ ପୁଣି ତମେ ତା ଭିତରେ କହିବ, ତମ କଥା କିଛି ଶୁଭିବନି। ନାଇଁ? ଆଚ୍ଛା ହଉ, ଏଥର କୁହ।
ନାଇଁ, କାଳିଆକୁ ମୁଁ ଭାଇ ବୋଲି ଭାବିଛି। ପ୍ରତି ରାକ୍ଷୀରେ ତା ପାଇଁ ରାକ୍ଷୀ ଭିଡ଼ି ଦଉଛି।
ଆଉ ମୋ
ଆଉ କିଏ ମିଳିଲେନି, ଚୋରଟା ହାତରେ ରାକ୍ଷୀ ବାନ୍ଧୁଛ?
ନାଇଁ ନାଇଁ ନାଇଁ, ସେ ମୋ ଭାଇ ଏବେ
ଭାଇ, ଭାଇ କଥା ଦେଖେ, ଭାଇ ନାଁରେ କହିଲେ ଭଉଣୀର ଆଉ ସିଏ ମାନେ ସମ୍ଭାଳି ପାରିବନି।
ମୁହୂର୍ତ୍ତରେ ଭାଇ ଯେମିତି ରାକ୍ଷୀ ଦେଲେ ଭଉଣୀ ପାଖରେ ଠିଆ ହୁଏ, ମୋ କାଳିଆ ସେମିତି ଠିଆ ହେଉଛି। ଏବେ 4 ଦିନ ହେଲା ଅଭିମାନ କରିଥିଲି ବୋଲି ମୋତେ ଟାଣି ଆଣିଲା।
ଅଭିମାନ ବି କରିଥିଲ? ଏତେ ବଡ଼ କାମ ସେ ସୁଧାର ଦେଲା, ପୁଣି ଅଭିମାନ ବି କଲ?
ଅଭିମାନ କରିଥିଲି, ମୁଁ କହିଲି ତତେ ଭରସା କଲି ବୋଲି, ତୁ ଭାଇ ହେଇକି ସାହାଯ୍ୟ କରିବୁ ବୋଲି ତତେ ଏତେ ଭରସା କଲି।
କଲା ପରା, ତେଣୁ ଆପଏଣ୍ଟମେଣ୍ଟ ମିଳିଲା, ସବୁ ହେଲା, କ'ଣ ଆଉ
ମଣିଷ ଜୀବନରେ ତ କିଛି କିଛି ତ ଆଶା ଗୋଟେ
ନାଇଁ। ସେ ମଝିରେ ଯଦି ଗୋଟେ କିନ୍ତୁ ରହିଗଲା, ସେ ଟିକେ ଖେଳିବ।
ହଁ, ସେ ଖେଳେଇଲା ଯେ ମୁଁ ଅଭିମାନ କଲି ଯେମିତି ମୋତେ ସାଙ୍ଗେ ସାଙ୍ଗେ ଏଠି ଟାକିକି ଆଣିଲା ହାରି। ମୁଁ କହିଲି ଅନୁଭୂତି କେମିତି କହିବି? ଏଠି ଅନୁଭୂତି କହିଲା ବେଳକୁ ଲୋକ କହିଲେ ନାଇଁ ନାଇଁ, ଏଠି ଆଜି କୁହାହେବନି। ଲୋକ ଭାଇକି ଆସିକି ପଚାରିଲି, ସେ କହିଲେ ନାଇଁ ନାଇଁ ମାଉସୀ, ଏଠି ବସ କହିବ। ମୋ ପୁଅ ବୋହୂକୁ ନାତିକି ପାଉନି ତ ଏତେ ବଡ଼ ଗହଳିରେ, କାଳିଆ ପୁଣି ମାୟା କଲୁ। ସାଙ୍ଗେ ସାଙ୍ଗେ କଳ୍ପବଟରେ ପାଇଲି। ଏଠୁ ଆସିଲି ଅଖୁଣୁ ସେ ଭାଇ କହିଲେ ମାଉସୀ ଏଇଠି ବସ, ଅନୁଭୂତି କହିବ। ବହୁତ ମାନେ
ଗୋଟେ କଥା ହେଉଛି, ଆପଣମାନେ ଆସିବେ, ସିଧା ପଚାରିବେ ଯେ ଜୟ ଜଗନ୍ନାଥ ଟିଭି କ୍ୟାମେରା କୋଉଟା, ସିଧା ଆପଣମାନେ, ମୁଁ ଆଉ କହିବି ଦେଉଛି ଆପଣଙ୍କୁ।
ଆଜ୍ଞା, ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ ସାର୍।
ହୁଏତ କେହି କହିପାରନ୍ତି ଆଜି ଅନୁଭୂତି ହେବନି, କିଏ ଜଣେ ଯେମିତି ମୋ ପାଖକୁ ଏମିତି ଖବର ଆସିଲାଣି, କିଛି ଅସୁବିଧା ନାହିଁ, ଆପଣ ଚିନ୍ତା କରନ୍ତୁନି। ଆପଣ ଆସିବେ ଭାଇ, ଆପଣ ଜୟ ଜଗନ୍ନାଥ ଟିଭିର, ସେ ଯଦି କହିବେ ହଁ, ସିଧା ପଚାରିବେ ବାସ୍, ତାପରେ ଅନୁଭୂତି ଟିକେ ଆଗକୁ ଆସିଲେ, ନହେଲେ ଆପଣ ତ ଟାଇମ୍ ଜାଣିଛନ୍ତି, ସନ୍ଧ୍ୟା 7ଟା, ସକାଳ 9ଟା ଆଉ ଦିନ 12:30, ବାସ୍।
ଆଜ୍ଞା
ଆପଣ ଖାଲି ଟିକେ ଅପେକ୍ଷା କରିଯିବେ, 7ଟା 10 15 ଜଣା ପଡ଼ିଯିବ, ଯାହା ପଚାରିଦେବେ।
ଆଜ୍ଞା ନାଇଁ ନାଇଁ,
ଆପଣମାନେ ନିଜ ଅଧିକାର, ଆପଣ ଅନୁଭୂତି କହିକି ଯିବେ।
ନିଶ୍ଚୟ ନାଇଁ, ସିଏ ଆମ ଘରର ମୁରବୀ ଯେମିତି ମୋ ବାପା।
ବାକି କିଏ କ'ଣ କହିଦେଉଛନ୍ତି ଆମେ ତ ସେଇଟା କହିପାରିବାନି, ଏମିତି ବେଳେବେଳେ ହୁଏ ସେମିତି। ହଉ, ଆଚ୍ଛା, କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ସକାଳ 7:30ରେ ବସିକି ଦେଖିବି, ଚା ପିଇକି ଦେଖିବି। ତାପରେ 9ଟାରେ ଗାଧେଇ ପାଧେଇ ସାରିକି ଟିକେ ଦେଖିବି। 2:30ରେ ମୁଁ ଟିଭି ଲଗେଇ, ପିଲାମାନେ ସବୁ ଅଫିସ୍ ପଳେଇବେ, ମୁଁ ମୋର ଟିଭି ଲଗେଇକି ଜୟ ଜଗନ୍ନାଥ ଭଜନ ଅନୁଭୂତି ସବୁ ଦେଖିବି। ସନ୍ଧ୍ୟାବେଳେ ସନ୍ଧ୍ୟା ଭଜନ କରିସାରିକି କମ୍ ସମୟ ଦେଖେ, ବହୁତ ପୁରା ପ୍ରଥମରୁ ଶେଷ ଯାକେ ଦେଖିପାରେନି। ତାପରେ ସେଜ ଆଳତୀ ହେରିକା ଦେଖେ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀକାନ୍ତ ବେହେରା, ମୁଁ ଅନୁଗୁଳ ଜିଲ୍ଲା ପାଲହଡ଼ାରୁ ଆସିଛି।
ଅନୁଗୁଳ ଜିଲ୍ଲା ପାଲଡ଼ା। କ'ଣ ରହିଛି ଅନୁଭୂତି?
ଭଗବାନଙ୍କୁ ତ ବହୁତ ମାନେ ତାଙ୍କୁ ଯେଉଁ ଯାହା ମୋତେ ଦେଇଛନ୍ତି, ମାନେ ବହୁତ କିଛି, ସେଇଟା କିଛି ବର୍ଣ୍ଣନା କରିହେବନି। କିନ୍ତୁ ଦିନକର କଥା, ମୁଁ ଅଫିସରୁ ଫେରୁଥାଏ, ମୋ ମା ହଠାତ୍ ଫୋନ୍ କଲା, ଆରେ ପୁଅ, ମୋ କାନ ଫୁଲ ଗୋଟେ ହଜିଯାଇଛି ଆଉ ମୁଁ ପାଉନି, ମୋତେ ଭଲ ଲାଗୁନି, ତୁ ଆସ ଟିକେ ଘରକୁ। ମୁଁ ସେଇଠୁ ଘରକୁ ଗଲି। ସେଥିରେ ସେଦିନ ଘରେ ବାପା ଥାଆନ୍ତି। ବାପା ମା ଦୁଇ ଜଣ ଯାକ କାନ ଫୁଲ ଖୋଜି ଖୋଜି ଖୋଜିକି ପୁରା ମନ ଦୁଃଖ କରୁଛନ୍ତି ଯେ କେମିତି କାନ ଫୁଲଟେ ମିଳିବ, ଏ ପୁଅ ଭାରି ଭଲ ଲାଗୁନି, କ'ଣ କରିବା? ଆଉ ହଠାତ୍ ବାପା କହିଲେ, ଆଚ୍ଛା ଜଗନ୍ନାଥ ତ କହୁଛନ୍ତି ଯେ ଅନୁଭୂତି ବହୁତ କିଛି ଲୋକ କହୁଛନ୍ତି, କ'ଣ କିଛି ଆମେ ଟିକେ ଦେଖି। ମୁଁ ତାଙ୍କରେ ମୁଁ କହିଲି ହଁ ବାପା, ଟିକେ ଥରେ ଦେଖି। ଆମେ ତ ଭଗବାନ ତ ସବୁବେଳେ ମହାପ୍ରଭୁ ସବୁ କିଛି ଦେଉଛନ୍ତି, ଆମକୁ କିଛି ମାନେ କୃପା କରେ ବୋଲି, କିନ୍ତୁ କୌଣସି ଜିନିଷକୁ ଯେ ଆକ୍ଷେପ କିଛି ମାନେ ଏଇ କିଛି ତା ମାନେ କିଛି ଆକ୍ଷେପ କରିକି ଯେ ଏଇଆ ଜିନିଷ ଦିଅନ୍ତୁ, କିନ୍ତୁ ଆପେ ଆପେ ସବୁ ଭଗବାନ ପ୍ରଭୁ ଦେଇ ଦିଅନ୍ତି। ସେମିତି କିଛି ମାନେ ବାକି କିଛି ରହୁନି। ଯାହା ଯେତେବେଳେ ମୁଁ ପ୍ରକାଶ, ଯେତେବେଳେ କ'ଣ ବିପଦ ପଡ଼ିଲା ସାଙ୍ଗେ ସାଙ୍ଗେ ଦେଇଦିଏ। କିନ୍ତୁ ସେଦିନ ହଠାତ୍ ସେଦିନ କଥା ବାପା କହିଲେ, କ'ଣ ଦେଖିବା ଜଗନ୍ନାଥ ମହାପ୍ରଭୁ ଲାଷ୍ଟକୁ ଶେଷରେ କ'ଣ କରିପାରିବେ ଦେଖିବା। ହଠାତ୍ କରି ସେଇ ସମୟରେ ମୋର ଆମ ପାଖ ପଡ଼ିଶାର ଜଣେ ବଡ଼ ମାମା ଜଣେ ଆସୁଥିଲେ ଆମ ଘରକୁ। ବାଟ ମୁହଁରେ ଆମ ଗେଟ୍ ପାଖରେ ବସିଲେ। ଗେଟ୍ରେ ବସିଲା ପରେ କେ ମୋ ବଡ଼ ଭାଇନା ଗୁରୁ, ସେଥିପାଇଁ ଗୁରୁ ମୋ ମାଆକୁ ଗୁରୁମା ଡାକିଲେ, ଗୁରୁମା ଆଉ କେ ତୋର କ'ଣ ହଜିଛି? ଏଇଟା ତ ଏଇ ପଡ଼ିଛି ଗୋଟେ, କ'ଣ ଦେଖିଲୁ? ତାଙ୍କ ସେ ଜଷ୍ଟ ଗେଟ୍ ମୁହଁରେ ମାନେ ସେ କାନ ଫୁଲଟା ଗେଟ୍ ତାଙ୍କ ଗୋଡ଼ ତଳେ ଥିଲା। ହଠାତ୍ କରି ବାପା ଦେଖିଲେ, ମୋ ଦେଖିଲେ କ'ଣ, ଆରେ ହଠାତ୍ କରି କ'ଣ ଏଇଠି ମିଳିଗଲା? ସେଇଦିନ ବାପା କହିଲେ, ରେ ପୁଅ, ଆକ୍ଚୁଆଲି ଅନୁଭୂତି ଜଗନ୍ନାଥ ମହାପ୍ରଭୁ ସତରେ ମାନେ ମନେ ପକେଇଦେଲି। ମୁଇଁ ଭାବୁଥିଲି, ମୁଁ ବି ମନେ ମନେ ଭାବେ ଯେ କ'ଣ ଲୋକମାନେ ନିନ୍ଦା କରୁଛନ୍ତି, ମାନେ ମୁଁ ଜଗନ୍ନାଥ କ'ଣ ଏମିତି ଅନୁଭୂତି ଆସେ। ମୁଁ ସେଇରୁ ମୁଁ ପ୍ରମାଣ ପାଇଲି ଯେ ଜଗନ୍ନାଥ ପ୍ରଭୁ ମହାପ୍ରଭୁ ଆକ୍ଚୁଆଲି ଏମିତି ବି ଦେଇପାରନ୍ତି, ମାନେ ଭାବୁ ଭାବୁ ସାଙ୍ଗେ ସାଙ୍ଗେ ଜିନିଷଟା ମିଳିଯାଇ ପାରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନିଶ୍ଚିତ ଦେଖେ। ସକାଳୁ ଭୋର 5ଟାରୁ ଦେଖେ। ତାପରେ ଅଫିସ୍ ଟାଇମ୍ ଯେହେତୁ ଦିନ ବେଳଟା 10ଟା ପରେ ଆମେ 5 10ଟାରୁ 5ଟା ଟିକେ ଦେଖିପାରେନି, କିନ୍ତୁ ସକାଳ 5ଟାରୁ ଦେଖିକି ସନ୍ଧ୍ୟା ସକାଳ 9ଟା ପର୍ଯ୍ୟନ୍ତ ପ୍ରାୟ ଦେଖେ। ତାପରେ ପୁଣି ସନ୍ଧ୍ୟାରେ ଆସିଲେ ରାତି ସମୟରେ ଟିକେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଦେଖି ନାଁ କହିଲେ?
ସନ୍ତୋଷ କୁମାର ପ୍ରଧାନ, ସୋନପୁର ଜିଲ୍ଲାରୁ ଆସିଛି, ସୁବର୍ଣ୍ଣପୁର ଜିଲ୍ଲା।
ସୁବର୍ଣ୍ଣପୁର ଜିଲ୍ଲା। ଆଚ୍ଛା, ହଉ, କ'ଣ ଅନୁଭୂତି?
ସାର୍, ମୋର ବର୍ଷେ ଆଗରୁ ବ୍ଲଡ଼ ପ୍ରେସରଟା ବର୍ଡ଼ର ଲାଇନ୍ରେ ଥିଲା, ମୁଣ୍ଡ ରିଲିଂ ହେଉଥିଲା। ମୁଁ ଟିକେ ଆଶଙ୍କା ପ୍ରକାଶ କଲି ଏବଂ ଡାକ୍ତରଙ୍କ ପାଖକୁ ଗଲି। ଡାକ୍ତର ମୋତେ ଆଡ଼ଭାଇସ୍ ଦେଲେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ କିଛି ବ୍ୟାୟାମ କରନ୍ତୁ ଆଉ ତେଲ ମସଲା ଯୁକ୍ତ ଖାଦ୍ୟ ପରିହାର କରନ୍ତୁ, ଲୁଣ ଟିକେ କମେଇ ଦିଅନ୍ତୁ। ଏବଂ ମୋର ସ୍ତ୍ରୀ ମଧ୍ୟ ବି ମୋତେ ସଜେସନ୍ ଦେଲେ ଯେ ତୁମେ ଜଗନ୍ନାଥକୁ ସ୍ମରଣ କର, ଭଗବାନଙ୍କୁ ସ୍ମରଣ କର ଆଉ କିଛି ଯୋଗ ଆଉ ପ୍ରାଣାୟାମ କର। ମୁଁ ପ୍ରାଣାୟାମ ବି କରୁଛି ଆଉ ଜଗନ୍ନାଥକୁ ମୁଁ ମଧ୍ୟ ସବୁଦିନ ପ୍ରାର୍ଥନା କରେ ଆଉ ସବୁଦିନ ଜୟ ଜଗନ୍ନାଥ ଟିଭି ମୁଁ ଦେଖିଥାଏ, ସନ୍ଧ୍ୟା ଆଳତୀ ସବୁ। ଆଉ ମୋ ସ୍ତ୍ରୀର ବି ଦେହ ଟିକେ ଖରାପ ଥିଲା ଆଜ୍ଞା, ରାଇଟ୍ ସାଇଡ଼୍ ଷ୍ଟୋମାକ୍ ପେନ୍ ହେଉଥିଲା, ସେଇଟା ଅମ୍ବିଲିକାଲ ହାର୍ନିଆ ଥିଲା ଏବଂ ମେଡ଼ିସିନ ସ୍ପେଶାଲିଷ୍ଟକୁ ଦେଖାଇବା ପରେ ଏଇଟା ଅପରେସନ୍ କରିବାକୁ ପଡ଼ିପାରେ ବୋଇଲେ। ତାପରେ ମୁଁ ସର୍ଜରୀ ସ୍ପେଶାଲିଷ୍ଟକୁ ଦେଖାଇ ଦିଅନ୍ତୁ ବୋଲି ଆଡ଼ଭାଇସ୍ ଦେଲେ। ସର୍ଜରୀ ସ୍ପେଶାଲିଷ୍ଟଙ୍କ ପାଖକୁ ଯେତେବେଳେ ଗଲୁ ଦୁହେଁ, ସେ ପୁରା ଆଡ଼ଭାଇସ୍ ଦେଲେ ଯେ କିଛି ଏଇଟା ହେଇନାହିଁ, ଏଇଟା ଅପରେସନ୍ କରିବାର ଆବଶ୍ୟକ ନାହିଁ, ଏଇଟା କମିଯିବ ବୋଲେ। ମୋ ସ୍ତ୍ରୀ ବି ମଧ୍ୟ ସେଇଦିନଠାରୁ ଜଗନ୍ନାଥକୁ, ସେ ମୂଳରୁ ଜଗନ୍ନାଥଙ୍କର ଭକ୍ତ, ଏଇ ଜଗନ୍ନାଥଙ୍କ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ସତ୍ୟଭାମା ନନ୍ଦ, ସତ୍ୟଭାମା ନନ୍ଦ, ଜିଲ୍ଲା ଅନୁଗୁଳ, ଆଠମଲ୍ଲିକ।
ଅନୁଗୁଳ ଆଠମଲ୍ଲିକ, ସତ୍ୟଭାମା ନନ୍ଦ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୋ ଅନୁଭୂତି ଯେ ଆପଣଙ୍କ ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ମୁଁ ଆପଣଙ୍କ ଅନୁଭୂତି ମାନେ କିଛି କହିବା ପାଇଁ ବହୁତ ଦିନରୁ ଆଶା ଥିଲା। ଆଉ ମୋ ଝିଅଟା ସାନ ହେଇଥିଲା, ଆସିଥିଲି, ମୋ ଝିଅ ହଜି ଯାଇଥିଲା ସେଠୁ।
ଝିଅଟା ସାନ ଥିଲା, ଆସିଲ, ହଜିଗଲା। କେତେ ବଡ଼ ହେଇଥିଲା?
ସେତେବେଳକୁ 8 10 ବର୍ଷ ହେଇଥିଲା, 10 ବର୍ଷର ହେଇଥିଲା। ମୁଁ
10 ବର୍ଷର, 8 10 ବର୍ଷ, 10 ବର୍ଷର ହେଇଥିଲା, ହଜିଗଲା। ତାପରେ?
କାଳିଆକୁ କହିଲି, ମୋ ଝିଅ ଯେମିତି ହଜିଛି, ତୁ ମୋତେ ଆଣିକି ମିଳେଇ ଦେ ମୋ ପାଖରେ। ଝିଅ ଆସିଲ, କହୁ କହୁ 10 ମିନିଟ୍ରେ ଝିଅ ଆସିଲା।
ମାନେ କାଳିଆକୁ କହିଲି ଖୋଜିକି ଦେ, କହୁ କହୁ 10 ମିନିଟ୍ରେ ଆସିଲା। ଚାଲ, ହଁ, ତାପରେ?
ତାପରେ ଏବେ ଏଇ ଆଜି ସାଙ୍ଗେ ସାଙ୍ଗେ ଆମେ ଝିଅ ଜ୍ୱାଇଁକୁ ବି ଖୋଜିକି ପାଇଲୁ ନାହିଁ। କାଳିଆ କହିଲୁ, ଆଉ ତୁ ଯଦି ସତରେ କାଳିଆ, ତୁ ମୋ ଝିଅ ଜ୍ୱାଇଁକି ପାଖରେ ମିଳେଇ ଦେ। ମିଳେଇ ଦେଲେ।
ତମର କ'ଣ ହଜିବା ବେମାରୀ ଅଛି ଗୋଟେ? ଆଉ 8 10 ବର୍ଷର ହେଇଥିଲା, ଝିଅ ହଜିଗଲା, କାଳିଆକୁ କହିଲି ଖୋଜି, ଆଜି ଆସିଲେ ଝିଅ ଜ୍ୱାଇଁ ହଜିଗଲେ କୁଆଡ଼େ? ଆଉ ଝିଅ ଜ୍ୱାଇଁ ହଜିଲେ ବୁଲିଲେ ତମର କଣ ଚିନ୍ତା କରୁଥିଲ? ତମେ କାହିଁ କରୁଥିଲ? ଆଉ ତମେ ତ ଆଣିକି ସମୁଦିଣୀ ହେଲଣି, ସମୁଦିଣୀ ସମୁଦିଣୀ ହେଲା, ଆରାମରେ ବସିବ, ଅବସର କରିବ, ଠାକୁରଙ୍କୁ ଦେଖିବ, ମୁଣ୍ଡିଆ ମାରିବ, ଗିନି ଖଣ୍ଡେ ଧରିବ, ଗଲା ଚଲେଇବ, ହରେ କୃଷ୍ଣ ହରେ କୃଷ୍ଣ ଚଲେଇବ। ଆଚ୍ଛା ହଉ, ଜୀବନ କାଳ ଇଏ ହଜିବା ବେମାରୀ ଛାଡ଼, ଜୀବନ କାଳ ଭିତରେ ଆଉ କ'ଣ ସବୁଠୁ ଭଲ ଅନୁଭୂତି ଅଛି, କ'ଣ ଅନୁଭବ କରିଛ କୁହ?
ଜୀବନରେ ମୁଁ ମାନେ ସବୁବେଳେ ମୋ ମନରେ ଥିଲା ଯେ କେମିତି ଗଲେ ଠାକୁରଙ୍କୁ ମୋ ଅନୁଭୂତି କହିବି। ମୁଁ
ଅନୁଭୂତି କହିବା କଥାକୁ ଆଚ୍ଛା ହଉ ଚାଲ, ଇଏ ଗୋଟେ ମନ ଭିତରେ ଭାବନା। କିନ୍ତୁ ମା, ତମ ଜୀବନ କାଳ ଭିତରେ ଏମିତି ବହୁତ ଅନୁଭବର କଥା ଆସିଥିବ, ଆଉ ଏମିତି କିଛି ଅନୁଭବର କଥା ଅଛି ଯୋଉଟାକି ଲୋକମାନେ ଚାହିଁଛନ୍ତି ତମ ମୁହଁରୁ ଶୁଣିବା ପାଇଁ, ଯଦି କିଛି କହିବ ତାହେଲେ କୁହ।
ମାନେ ମୁଁ ଚାହୁଁଥିଲି ଯେ କେବେ ମୋତେ ଭଗବାନ ଆଶୀର୍ବାଦ କଲେ ମୁଁ ଆସିକି ଏଠି କାଳିଆକୁ ଦର୍ଶନ କରିବି। ସମସ୍ତେ ସବୁ
କାଳିଆକୁ ଦର୍ଶନ କରିନଥିଲ?
ଆଉ ଥରେ ଆସିଥିଲି ଯେ ପୁରା ସମସ୍ତଙ୍କୁ ଭଲ ଭାବରେ ଦେଖିଥିଲି, ଆଜି କାଳିଆକୁ ଟିକେ କମ୍ ଭାବରେ ଦେଖିଛି।
ଆରେ ରେ, ତାହେଲେ ତ ସମସ୍ତେ ଭଲ ଭାବରେ ଆଜି ଦେଖନ୍ତି, ଆଜି କମ୍ ଭାବରେ ଦେଖିଲ। ଆଉ ଥରେ ଯାଅ ତାହେଲେ। କୋଉ ଦିନ ଘରକୁ ଯିବ?
କାଲି ଯିବୁ।
କାଲି ଯିବ ତ? ଆଜି ନ ଦେଖିବା ପର୍ଯ୍ୟନ୍ତ ଦେଉଳ ଛାଡ଼ନି, ହେଲା? ସିଧା ଯାଅ, ଗରୁଡ଼ ସ୍ତମ୍ଭ କୁଣ୍ଡେଇ ପକେଇବ, ତାପରେ ଭିତରକୁ ଯିବ। ଯଦି ଭିତରକୁ ଛାଡ଼ୁନଥିବେ ପୁଣି ପଳେଇ ଆସିବ, ବସିବ, ଯେତେବେଳେ ଭିତରକୁ ଛାଡ଼ିବେ ଭିତରେ କାଟ।
ଯାଉଛି।
ହଁ, କହୁନ, ସିଧା ଯାଇ କୁହ।
ସେ ମୋ ପୁଅକୁ ମୁଁ ଚାହୁଁଥିଲି, କାଳିଆ, ମୋ ପୁଅ ବୋହୂ ମୋ ପରିବାରକୁ ମୁଁ କେମିତି ନେବି, ତୁ ଯଦି ଚାହିଁଲେ ତୋ ଦୟାରୁ ମୁଁ ସମସ୍ତଙ୍କୁ ଏକାଠି କରିକି ଦର୍ଶନ କରିକି ଦେଖା କରିକି ଆଣିବି। ସେଇଟା କହୁ କହୁ ମାସେ ତଳେ ବି ଆସିଥିଲି, କାଳିଆ ଦୟା କରିଥିଲା ଯେ।
ଆଉ ଏଥର ଗାଁରେ ଯିଏ ଯେମିତି ଯିଏ ଆସିବାକୁ ଚାହିଁବେ ଏଇ ମା ପାଖକୁ ପଳେଇବ। ଆଉ ଆମେ କେମିତି ଯିବୁ ଶୀଘ୍ର ଟିକେ ପ୍ରଭୁଙ୍କୁ କହ, ତାଙ୍କ କଥା ଶୁଣୁଛନ୍ତି। ଆଉ ଆମେ ତ ଏମିତି ଲୋକ 5 ବର୍ଷ ହେଲା ଚାହୁଁଛନ୍ତି ବି ଅଛନ୍ତି, ଆସିପାରୁନାହାନ୍ତି। ତମ ପାଖକୁ ପଠେଇଦେବି ଏଥର, ହେଲା? ମୁଁ କହିଦେଲିଣି, ସମସ୍ତେ ଶୁଣୁଛନ୍ତି। ତମ ଗାଁରେ ଯେତିକି ଥିବେ ସେ ଲାଇନ୍ ଲଗେଇବେ ଆଉ କହିବେ ମା ଆମେ ଟିକେ ଯାଇପାରୁନୁ, କହ ଆମ ପାଇଁ। ତମେ କହିବ ସେ ଆସିବେ, ହେଲା? ହଉ, ମହାପ୍ରଭୁ ତମ କଥା ଶୁଣୁଛନ୍ତି, ଶୁଣନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ।
ହଁ ସାର୍, ଦେଖେ। ସକାଳ 7ଟା ଉଠୁ ଉଠୁ 4ଟା ରାତିରୁ ବି ଆଗ ଲଗେ ପ୍ରାର୍ଥନା ଚାଲେ, ତାପରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବି ଦେଖେ। କାଳିଆକୁ ଆଗ ଦେଖୁ, ଉଠୁ ଉଠୁ ଜୟ ଜଗନ୍ନାଥ ଦେଖିବି, ତାପରେ ଯାଇକି ଅନ୍ୟାନ୍ୟ କାମ ସବୁ କରିକି। ମୁଁ ବି ଗୋଟେ ଦୋକାନ ବି ଦେଇଛି, ସବୁଆଡ଼େ ସବୁ କାମ, ଗାଈ ଦାମୁଡ଼ି ସବୁ।
ଦୋକାନ ବି ଦେଇଛି ଗୋଟେ।
ଦୋକାନ ବି ଦେଇଛ, ଆଉ କାହିଁ ଲୋଭ କରୁଛ? ପିଲା ତ ପାରିଗଲେ, ସମୁନ୍ଧି ସମୁନ୍ଧୁଣୀ ତ ହେଲା, ଆଉ କ'ଣ କାହିଁ? ଚାଲ, ଚଲେଇଛ ଚଲେଇଛ, ଖାଲିଟାରେ କାହିଁ ବସିବ? ଚାଲ, ସିଏ ବି ଗୋଟେ ପାଠ ଠିକ୍ ଯେ ଘରେ ମାଣ କିଏ ବସାନ୍ତି?
ଆମ ଘରେ ଗୁରୁବାର ନାହିଁ।
ତମର କ'ଣ ଓଡ଼ିଶା ବାହାରେ?
ନାଇଁ, ଗୁରୁବାର ମୋ ଶାଶୁ ଘରେ ହିଁ ନାହିଁ।
ସିଏ ଗୋଟେ ଲୋକ। ଚାଲ, ନାହିଁ ନାହିଁ, କାହିଁ ଆମେ ଆଉ ସେ ଭିତରକୁ ଯିବା ନା କ'ଣ କହୁଛନ୍ତି? କିନ୍ତୁ ସେମିତି କିଛି ମାନେ ସେଇ ଗୋଟେ ଗୁରୁବାରରେ ଚାଲିଗଲେ ଜଣେ, କେହି ଯଦି କାହାର କୌଣସି ପର୍ବପର୍ବାଣୀରେ ଦେହାନ୍ତ ହେଇଗଲେ ଲୋକ କହନ୍ତି ସେ ପର୍ବଟା ଆମର ପଡ଼ିଗଲା ବୋଲି କରନ୍ତିନି। ହେଲେ ଗୁରୁବାର 4ଟା ବେଳେ ବେଳେ ଅଲାଗି ପାଳି ପଡ଼େ, ଆଉ ଏଥିରେ କ'ଣ ଆମେ ଲକ୍ଷ୍ମୀକି ଡାକୁନେ? ଚାଲନ୍ତୁ, ଯାହା ଆପଣ
ମୁଁ ସାର୍ ଗୁରୁବାର ଦିନ ଅରୁଆ ଖାଇକି ଲକ୍ଷ୍ମୀ ପୂଜା କରେ,
ଉପାସନା କରେ, ମାଣ ବସାଏନି। ହେଲା, ଆଉ ମା ଲକ୍ଷ୍ମୀ ପୁରାଣ ପଢ଼ା ହୁଏ?
ହଁ, ମୁଁ ନିଜେ।
ଆଉ ଥରେ ନେଇକି ପଢ଼ିବ ଘରେ ବସିକି। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ହଁ ଆଜ୍ଞା, ବୁଲିଗଲେ। ଟିକେ ନା କୁହନ୍ତୁ। ମୁଁ ଧରିଛି, କୁହନ୍ତୁ।
ବୀରକିଶୋର ମନ୍ତ୍ରୀ।
ହଁ, କୋଉଠି ଆସିଛନ୍ତି?
ରଘୁନାଥପୁର କୂଳସାହି।
କୋଉ ଜିଲ୍ଲା?
ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁର ଜିଲ୍ଲା। କ'ଣ ଅନୁଭୂତି ଅଛି ଟିକେ ବଡ଼ ପାଟିରେ କୁହନ୍ତୁ।
ଆମେ ସବୁଦିନେ ଏଇ ଜଗନ୍ନାଥଙ୍କର ଟିଭିଟି ଯେ ଯେଉଁ ବାବୁମାନେ ଦେଖାଉଛନ୍ତି, ତାଙ୍କୁ ଆମେ ଦେଖୁ, ଖୁବ୍ ଆନନ୍ଦ ମନରେ ଆନନ୍ଦ ହଉ। ତେଣୁ ଆଜି ସେ ନମିତା ରାଣୀକୁ ଭଗବାନ କାଳିଆ ଠାକୁର ଭଲରେ ରଖିଥାନ୍ତୁ, ଆଉ ତାଙ୍କର ଭକ୍ତମାନେ ଯେଉଁମାନେ ଆମକୁ ଦେଖାଉଛନ୍ତି ଜଗନ୍ନାଥ ଟିଭିରେ, ତାଙ୍କୁ ଆନନ୍ଦରେ ରଖନ୍ତୁ ଆଉ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ।
ନମିତା ମା ନାତି ଖେଳଉଛନ୍ତି, ଜାଣିଛ ନା ନାଇଁ?
ଜାଣିନାହିଁ, କିନ୍ତୁ ଆମେ କହୁଛୁ।
ମୁଁ କହିଦେଲି ହେଲା, ଏଇଲେ ନାତି ଖେଳଉଛନ୍ତି ହେଲା। ହଉ, କ'ଣ ଅନୁଭୂତି ଅଛି କୁହ।
କାଲି ମୋର ଯିବାରେ ଆସିବାରେ ନଥିଲା ଠାକୁରଙ୍କ ପାଖକୁ। ହଠାତ୍ ଏଭଳି ରାତିରେ କହିଲେ ଆସିକିରି, ତୁମେ ସକାଳୁ ଯିବ ଠାକୁରଙ୍କ ପାଖକୁ, ପୁରୀ ଯିବା। ସେଠୁ ମୁଁ କହିଲି ଆଚ୍ଛା ହବ। ମୁଁ ସବୁ ବି ଠିକ୍ କରି ମନରେ ଖୁବ୍ ଆନନ୍ଦ ହେଇକରି ଆସିଲି। ତେଣୁ ସେ ଯେଉଁ କାଳିଆ ଠାକୁର ଦ୍ୱାପର ଯୁଗରେ କୃଷ୍ଣ ହୋଇ ମୋହନ ବଂଶୀ ବଜାଇକରି ଗୋପୀମାନଙ୍କୁ ଡାକିଥିଲା, କିନ୍ତୁ ଏବେ ସେ ମୋହନ ବଂଶୀ ଯଦିଓ ନାହିଁ, ତାଙ୍କ ଆଖି ଦ୍ୱାରା ଏତେ ପାୱାର ଆଉ ତାଙ୍କ ନାମଟି ଏତେ ଶକ୍ତିବାନ, ଛୋଟ ଠାରୁ ବଡ଼ ପିଲାମାନେ ସମସ୍ତେ ତାଙ୍କୁ ଦେଖିବା ପାଇଁ ଛୁଟି ଆସୁଛନ୍ତି, ଦିନ ନାହିଁ ନା ରାତି ନାହିଁ। ତେଣୁ ସେଇ ଠାକୁର ସମସ୍ତଙ୍କୁ ଆନନ୍ଦରେ ରଖିଥାନ୍ତୁ, ମୋର ଏତିକି କହି ମୁଁ।
ଜୟ ଜଗନ୍ନାଥ ଟିଭି ତାହେଲେ ଦେଖନ୍ତି?
ହଁ ଆଜ୍ଞା, ସବୁ ରାତିରେ ମୁଁ ଦେଖେ ଟିକେ, ଦିନ ଯାକ ଟିକେ କାମରେ ଥାଏ।
କ'ଣ କାମ କର?
କାମ ଏଇ ବିଲ ବାଡ଼ିରେ କେତେବେଳେ ଯଦି।
ବିଲ ବାଡ଼ି ଯାଅ ତ?
ହଁ।
ବୟସ କେତେ ହେଲା?
ବୟସ 82 ବର୍ଷ ହେଲା।
82? ଆଗ ଦାନ୍ତ ସବୁ ଅଛି, ଆଉ ଏତେ ଦେଖ 82 ବର୍ଷ ଭଳିଆ ଲାଗୁନାହାନ୍ତି। ଦମ୍ଭ ଅଛ ତ, ମହାପ୍ରଭୁ ରଖୁଛନ୍ତି।
ହଁ, ଦମ୍ଭ ଅଛି, କିନ୍ତୁ ଗୋଡ଼ ଟିକେ ଚାଲିବା ପାଇଁ
ତ ହବ। ଆଉ ତାକୁ ଆଉ କ'ଣ କରିବା, ତାକୁ ସ୍ୱାଗତ କରିବା ନା ନାହିଁ? ହଁ, ହସମୁଖ ଅଛନ୍ତି ନା ଏ?
ତେଣୁ ବାବୁମାନଙ୍କୁ ସବୁ ଟିଭିରେ ଦେଖେ, ଆଜି ପାଖରେ ଦେଖି ମୁଁ ବଡ଼ ଆନନ୍ଦ ହେଉଛି। ଆଉ ସେ ସମସ୍ତଙ୍କୁ ଏମିତି ଆନନ୍ଦରେ କଥା କହି ଠାକୁରଙ୍କ କଥା ଶୁଣେଇ ରଖିବୁ, ସବୁବେଳେ ଆମକୁ ଆନନ୍ଦ ଦିଅନ୍ତୁ, ଏତିକି ମୋର କହି ମୁଁ।
ଗୋଟିଏ କଥା କହିବା ଯେ ଏମିତି ବୟସ ମଧ୍ୟ ଉତ୍ତରାର୍ଦ୍ଧ ହେଲେ ମଧ୍ୟ ଆମେ ଚାହିଁବା ସେତିକି ସେ ଖୁସି ଅଛନ୍ତି ବୋଲି ତାଙ୍କ ମୁହଁରେ ହସ ଆସୁଛି, ଆଉ ତାଙ୍କ ମୁହଁରେ ହସଟି କେତେ କୋଟି ଟଙ୍କା ଠାରୁ ଆହୁରି ଅଧିକ। ଏ କଥା ଆପଣମାନେ ହିଁ ଅନୁଭବ କରୁଥିବେ ଆଉ ତାହା ହିଁ ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ସେତିକି ହଉ, ଏତିକି ହସ ଆଉ ଥରେ କେତେ ମୋ
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ପ୍ରଭୁ
ହଉ, ଏଥର ଯାଅ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋ ନାଁ ଚନ୍ଦନ ସାହୁ, ମୁଁ ରାଉରକେଲା ପ୍ଲାଣ୍ଟ ସାଇଡ଼ରୁ ଆସିଛି।
ଚନ୍ଦନ ସାହୁ, ବଢ଼ିଆ ନାଁଟିଏ ଚନ୍ଦନ। ରାଉରକେଲା, ରାଉରକେଲାର କାରଖାନା ତୁରି ଅଧୀରେ ଉଠିଲା ବାଜି, ଯିଏ ଯହିଁ ଥିଲେ ନିକଟେ କି ଦୂରେ ଶ୍ରମଜୀବୀ ଜନ ନିଜ ନିଜ ପୁରେ ଜାଗିଲେ ତୁରିତେ ତନ୍ଦ୍ରା ତୁରେ। ଆଚ୍ଛା, କୋଉ ଜାଗା ରାଉରକେଲାର ରହୁଛ?
ରାଉରକେଲା ପ୍ଲାଣ୍ଟ ସାଇଡ଼ର, ପୁରା ପ୍ଲାଣ୍ଟ। ହଁ ଆଜ୍ଞା,
ପ୍ଲାଣ୍ଟ ସାଇଡ୍। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ସାର୍ ବହୁତ ଅଛି, ଯେଉଁଟାକି ମାନେ ଜୀବନରେ ବହୁତ ସାରା ଅଛି। ଏଇ କିଛି 2 ବର୍ଷ ତଳେ ମୁଁ ଆକ୍ଚୁଆଲି ଆମ ଘର ଆକ୍ଚୁଆଲି ବହୁତ ଛୋଟ ଥିଲା, ପଛପଟେ ବଣ ଜଙ୍ଗଲ ହେଇକି ରୁହେ। ମା ପାଳିଛନ୍ତି ଛୋଟବେଳୁ, ସାପ ଘରେ ପଶେ, ସବୁ ଜନ୍ତୁ ଜୁନ୍ତା ପଶନ୍ତି, ବହୁତ ଡରରେ କିଛି ହେଇନି। ଜଗନ୍ନାଥଙ୍କ ଦୟାରୁ ସକାଳୁ ଉଠିକି ମା ସବୁବେଳେ ମନ୍ଦିର ଆଗେ ଯିବେ, ଆସିକି ଜଗନ୍ନାଥଙ୍କୁ ଡାକିବେ, କିଛି ଅସୁବିଧା। ମୋର ଆଜ୍ଞା ସେମିତି ବର୍ଷେ ତଳେ ଥିଲା, ମୁଁ ଘର କେମିତି ବନେଇବି, ଗୋଟେ ଠାକୁର ଘରଟେ ମୁଁ ଘର ବନେଇବି।
ଠାକୁର ଘର ବି ବହୁତ ଛୋଟ ଥିଲା, ପୂଜାବିଧି ହେଇପାରୁନଥିଲା। ବର୍ଷେ ତଳେ ଟଙ୍କାଟେ ହାତରେ ନଥିଲା ଆଜ୍ଞା। ଆମେ ଚେଷ୍ଟା କଲୁ ଘର ଭଡ଼ା କରିକି ନେଇକି ପଳେଇବୁ। ତାପରେ କ'ଣ କେମିତି ହେଲା, ଠାକୁରଙ୍କ ଦୟାରୁ ମୋତେ ଗୋଟେ ଭାଇ ଆସିକି ଘର ପାଖରେ କହିଲେ, ତମେ ଏତେ ଟଙ୍କା ଦେଇକି ଯିବ ଘର ପାଖରେ ବନେଇବାକୁ? ଆମେ କହିଲୁ ଆମ ପାଖରେ ତ ପଇସା ଟଙ୍କାଟେ ନାହିଁ ଆଜ୍ଞା, କ'ଣ କେମିତି ସାଙ୍ଗେ ସାଙ୍ଗେ କରିବା? ନା, ତମେ ଟେନସନ୍ ନିଅନି, ତମେ ଷ୍ଟାର୍ଟ କର। ଜଗନ୍ନାଥଙ୍କୁ ହାତ ଟେକିକି ଆଜ୍ଞା ଷ୍ଟାର୍ଟ କଲୁ। ବର୍ଷେ ଭିତରେ ଆଜ୍ଞା ଘର ଶାନ୍ତି ହେଲା, ଠାକୁର ଘରଟେ ହେଲା, ଯେଉଁଟା ଆମେ ଚାହୁଁଥିଲୁ ପୂଜା ବିଧିରେ। ଆଉ ଗୋଟେ ଆଜ୍ଞା, ସକାଳୁ ଉଠିଲେ ମୁଁ ଜଗନ୍ନାଥଙ୍କୁ ନ ଦେଖିଲେ ରହିପାରିବିନି। ମୋର ଟିକେ ଆଖି ପ୍ରୋବ୍ଲେମ୍ ବୋଲି ମୋ ସିଡ଼ି ଘର ଉପରେ ଜଗନ୍ନାଥଙ୍କର ମା ଫଟୋ ଲଗେଇଦେଲେ। ମୁଁ କହିଲି ଉଠିଲେ ମାନେ ଜଗନ୍ନାଥଙ୍କୁ ଦେଖିବି, କିନ୍ତୁ ସେ ଫଟୋ ମୋତେ ଦେଖାଯାଏନି ବିନା ଚଷମାରେ। ତ ମାଆଙ୍କୁ କହିଲି ମୁଁ ତଳକୁ ଆସିଲେ ଉପରୁ ତଳକୁ ତ ଡାଇରେକ୍ଟ ଆସିବି, ତଳ ସିଡ଼ି ଘରେ ବି ଜଗନ୍ନାଥଙ୍କ ଫଟୋ ଲାଗିଛି ଆଜ୍ଞା। ଯାହା ହେଲେ ବି ମାନେ ଜଗନ୍ନାଥ ଗାଧେଇକି ଆସିକି ମୋ ଦର୍ଶନ ନହେଲେ ହେବନି। ଆଉ ସମସ୍ତଙ୍କ ପିତା ଜଗନ୍ନାଥ, ଆମ ଜଗତର ନାଥ। ଆଉ ଓଡ଼ିଶାବାସୀରେ ଆମେ ଜନ୍ମ ହେଇକି ଗର୍ବ ଅନୁଭବ କରୁଛୁ କୋଉଠିକି ଗଲେ କି ଆମେ ଜଗନ୍ନାଥ ଓଡ଼ିଶା ଧାମରୁ ଆସିଛୁ କୋଉଠିକି ଗଲେ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ମା ଲଗେଇ ଦିଅନ୍ତି 7ଟା ବେଳେ ଆଜ୍ଞା। ମୁଁ ନିତ୍ୟକର୍ମ ସାରିକି ଆସିକି ଆଜ୍ଞା ଜଗନ୍ନାଥଙ୍କୁ ସେଇଠୁ ହିଁ ଦର୍ଶନ କରିବି। ପୂଜା ଘର ଥାଉ ପଛେ, କିନ୍ତୁ ଲାଇଭ୍ ଦର୍ଶନ ଜଗନ୍ନାଥଙ୍କୁ ଦେଖିଲେ ମନ ଶାନ୍ତି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେବବ୍ରତ ପାତ୍ର, ଭଦ୍ରକରୁ ଆସିଛି। ମୋର ତ ଅନୁଭୂତି ଆକ୍ଚୁଆଲି ମୋ ଜୀବନ କାଳରେ ଦୁଇଟି ଅନୁଭୂତି ଅଛି। ପ୍ରଥମେ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି କି, କାହିଁକି ନା ଜୟ ଜଗନ୍ନାଥ ଟିଭି ପାଇଁ ମାନେ ମୋର ଗୋଟେ ଅଭ୍ୟାସ ଏମିତି ପରିଣତ ହେଇଯାଇଛି, ଲାଷ୍ଟ 2 ବର୍ଷ ହେଲାଣି ମୁଁ ସକାଳୁ ଉଠିବି ମାନେ ଆଗେ ମୋବାଇଲରେ ଆଗେ ଜୟ ଜଗନ୍ନାଥ ଟିଭି ଖୋଲିବି, ମନ୍ଦିରର ଦ୍ୱାର ଫିଟା ମାନେ କମ୍ପଲସରି ଆଗେ ମୁଁ ଦେଖିବି ଆଗେ, ତାପରେ ଯାଇକି ମୁଁ ବିଛଣାରୁ ଉଠିବି। ମୋର ଅନୁଭୂତି କଥା କହୁଛି, 2022 କଥା କହୁଛି। ମୁଁ ଗୋଟେ ଛୋଟ ଘରୋଇ କମ୍ପାନୀରେ କାମ କରେ। ମ୍ୟାକ୍ସିମମ୍ ଟାଇମ୍ରେ ମୁଁ ଚନ୍ଦନପୁର ଯିବା ଆସିବା କରେ, ବାଇକ୍ ନେଇକି ଭୁବନେଶ୍ୱରରୁ ଚନ୍ଦନପୁର ଆସେ। ମୁଁ ଭୁବନେଶ୍ୱରରେ, ମୋର ଅଫିସଟା ଭୁବନେଶ୍ୱରରେ। ତ ଦିନେ କ'ଣ ହେଇଛି, ମୋ ଝିଅ ଦେହ ସେଦିନ ଭାରି ଖରାପ ଥାଏ। ମୁଁ ଚନ୍ଦନପୁର ଆସିକି ଫେରିଯାଏ, ବଟ୍ ମୁଁ ବଡ଼ ଦାଣ୍ଡକୁ ମୋତେ ସେତିକି ସମୟ ହୁଏନି ଆସିବା ପାଇଁ, ଆଜି ଠାକୁରଙ୍କୁ ସବୁବେଳେ ଦର୍ଶନ କରିବା ପାଇଁ। ମା ସେଦିନ ଫୋନ୍ କରି କହିଲେ, ଆରେ ଯଦି ପୁରୀ ଯାଇଛୁ ଟିକେ ଝିଅ ଦେହଟା ଖରାପ ଅଛି, ଟିକେ ଯିବୁ, ଟିକେ ଠାକୁରଙ୍କ କତିରେ ଭୋଗ କରିଦେଇକି ଟିକେ କ'ଣ ଇଏ କରିକି ଆସିବୁ। ମୁଁ କହିଲି ଠିକ୍ ଅଛି, ଦେଖୁଛି ମୋର ତ ସମୟ ନାହିଁ, ମୋର ଜଣେ କଷ୍ଟମର ଆସିବାର ଅଛନ୍ତି, ମୁଁ ଯଦି ସମୟ ହେବ ତାହେଲେ ମୁଁ ନିଶ୍ଚୟ ଯିବି। ତ ଠିକ୍ ଅଛି, ମୁଁ ସେ ଆକ୍ଚୁଆଲି ଅନଫର୍ଚୁନେଟଲି ଏତିକି କହିବା ମାନେ ମୋର ସରିଛି କି ନାହିଁ, ସେ ଲୋକର ଫୋନ୍ ଆସିଲା, ଭାଇ ମୁଁ ଚନ୍ଦନପୁରରେ ଓହ୍ଲାଇବା କଥା, ମୁଁ ଭୁଲରେ ମୁଁ ପୁରୀକି ପଳେଇ ଆସିଛି, ଆପଣ ଗୋଟେ କାମ କରନ୍ତୁ, ମୁଁ ଏଇ ଯେଉଁ ଆମର ପୁରୀ ସିଂହଦ୍ୱାର ଥାନା ପାଖରେ ଅଛି, ଆପଣ ଦୟାକରି ଏଇଠିକି ପଳେଇ ଆସନ୍ତୁ, ମୁଁ ଏଇଠି ଦେଖା କଲି। ମୁଁ ଠିକ୍ ଅଛି ଭାଇ, ମୁଁ ଯାଉଛି। ମୁଁ ଆସିକି ତାଙ୍କୁ ବି ଦେଖା କଲି। ଦେଖା କରିବା ଭିତରେ କହିଲେ ଆପଣ ଥାଆନ୍ତୁ, ମୁଁ 15 ମିନିଟ୍ ଭିତରେ ଆସୁଛି। ସେ କହିକି ମାନେ ମୁଁ ତାଙ୍କୁ ଅପେକ୍ଷା କରିଛି, ସେ ପଳେଇଗଲେ। ତ ସେତେବେଳେ ମା ବି କହିଛନ୍ତି ଠାକୁରଙ୍କୁ ଭୋଗ କରିବା, ସେତେବେଳେ ଦିନ 1 ବାଜିବା ପାଇଁ ଆଉ 10 ମିନିଟ୍ ଟାଇମ୍ ଅଛି। ମୋ ଜୋତା ବି ଅଛି, ଜୋତା ରଖିକି ମୋତେ ମନ୍ଦିର ଭିତରକୁ ପ୍ରବେଶ କରିବାର ଅଛି। ତ ମୁଁ ଏଭଳିଆ ଏମିତି କହିଛି, ମୁଁ ପ୍ରଭୁ କ'ଣ ଆପଣଙ୍କୁ ଆଜି ଦର୍ଶନ କରିପାରିବିନି? ତ ହଠାତ୍ କ'ଣ ହେଲା କି ଆଣେ ମୋ ମୁଣ୍ଡର କିଏ ବୁଦ୍ଧି ପଶିଲା, ଦୌଡ଼ିକି ଗଲି, ମୁଁ ଜୋତା ଷ୍ଟାଣ୍ଡରେ ମୁଁ ପଛ ପଟୁଆ ମୁଁ ପୁଣି ଜୋତା ଯାଇକି ରଖିଲି, ମାନେ ଗଳା ବାଟରେ। ତ ତାପରେ ମୋ ପକେଟରେ ଥାଏ ସେଦିନ 300 ଟଙ୍କା ଥାଏ। ତ ମୁଁ ସେଦିନ ଯାହା ବି ହଉ ଠାକୁରଙ୍କୁ ଡାକିକି ତୁଳସୀ ଦଣ୍ଡା ନେଇକି ଯେମିତି ବ୍ରାହ୍ମଣଙ୍କୁ ଯେମିତି ଇଏ କରିବା କଥା ଭୋଗ କଲି। କିନ୍ତୁ ଆଉ ତାପରେ ଆଉ ବଞ୍ଚିଛି ମୋ ପାଖରେ 50 ଟଙ୍କା ବଞ୍ଚିଛି। ଭୋକ ବି ପ୍ରବଳ ହେଉଥାଏ। ମୁଁ କହିଲି ବାହାରେ କାହିଁ ଖାଇବି, ଅବଢ଼ା ଅନ୍ନର ଦୁଇଟା ଖାଇଦେଇକି ଯିବି। ତ ଯେଉଁଟାକି ମୁଁ ଶୁଣିଥିଲି ଆଗରୁ, ମାନେ ତା ଦୁଆରକୁ ଆସିଲେ କେହି ଉପାସ ପେଟରେ ଯାଏ ନାହିଁ। ତ ସେ କ'ଣ ହେଲା, ହଠାତ୍ ମୁଁ ବଡ଼ ଏଇ ଯେଉଁ ଆମର ଆନନ୍ଦ ବଜାରରେ ପହଞ୍ଚି 50 ଟଙ୍କା ବଢ଼େଇଛି ସେ ନନାଙ୍କୁ। ମୋତେ 50 ଟଙ୍କାରେ ଯେତିକି ଅନ୍ନ ଦେଇଛନ୍ତି, ମୋତେ ଦେଖିକି ମୋତେ ଆଜ୍ଞା ଭାରି ଅଶାନ୍ତି ଲାଗିଲା। ମୁଁ କହିଲି ଆଜ୍ଞା ଏ 50 ଟଙ୍କା ନେଉଛନ୍ତି ଆଜ୍ଞା, ଏତିକି ଠକୁଛନ୍ତି, କ'ଣ ଏଥିରେ କ'ଣ ପେଟ ପୁରିବ? ହେ ମହାପ୍ରଭୁ, ଆପଣଙ୍କ ଦ୍ୱାରୁ ଆସି କ'ଣ ଉପାସରେ ଯିବି? ମାନେ ମୋ ଦେହ ଶୀତେଇ ପଡ଼ୁଛି। ମୁଁ ଯାଇକି ସେତିକି ଦେଇଛନ୍ତି, ମୁଁ ନନାଙ୍କୁ କହୁଛି ଆଉ ଦୁଇଟା ଦିଅ ନହେଲେ ମୋତେ ଅନ୍ନ। ନା ନା ନା, ସେତିକି ହେବନି, 50 ଟଙ୍କାରେ ଆଜ୍ଞା ସେତିକି, ଆପଣ ଯାଆନ୍ତୁ, ସେତିକି ଆପଣ ଖାଇଲେ ଖାଆନ୍ତୁ, ନ ଖାଇଲେ ଯାଆନ୍ତୁ। ମୁଁ ଭିତରକୁ ଯାଇଛି, ମୋତେ ଗୋଟେ ବ୍ରାହ୍ମଣ କହିଲେ ଆପଣ ଭିତରକୁ ଯାଆନ୍ତୁ। ମୁଁ ଯାଇକି ବସିକି ଖାଉଛି, ଆଖିରୁ ଲୁହ ଗଡ଼ୁଛି, ଜଗନ୍ନାଥ ତୋ ଦ୍ୱାର ଆସିଛି, ମୋ ଝିଅ ଦେହ ଭଲ କରିଦେ, ଆଉ ତୋ ଦ୍ୱାରା କ'ଣ ଉପାସ ଯିବି? ଏତିକି କହିଛି ଆଜ୍ଞା, ମୋ ପାଖରେ ଜଣେ ମୁଁ ଦେଖିଲି ହଠାତ୍ ଜଣେ ସ୍ୱାମୀ ସ୍ତ୍ରୀ ଖାଉଛନ୍ତି, ସ୍ତ୍ରୀର ତା ଥାଳିରୁ ଖାଇବା ସରିଯାଇଛି, ବଟ୍ ତା ସ୍ୱାମୀ ମାନେ ଥାଳିରେ ଆଜ୍ଞା ଅନ୍ନ ପୁରା ଭର୍ତ୍ତି ହେଇକି ଅଛି। ହଠାତ୍ ମୋ ପାଟିରୁ ଏତିକି ବାହାରିନି, ସେ କହିଲା ଆଜ୍ଞା ମୁଁ ଖାଇବି। ତା ସ୍ତ୍ରୀକୁ କହୁଛି ମୁଁ ଖାଇବିନି ଅନ୍ନ, ସେ ଅନ୍ନ ଫିଙ୍ଗି ଦିଅ। ମୁଁ ତାକୁ ଏଭଳିଆ ଅନେଇଲି, ମୁଁ କହିଲି ଆପଣ ଖାଇବେନି? ସେ କହିଲା ନା। ମୁଁ କହିଲି ତାହେଲେ ମୋତେ ଦେଇଦିଅନ୍ତୁ। ସେଠୁ ସେ ମୋତେ ଆଜ୍ଞା ଆଶ୍ଚର୍ଯ୍ୟ ହେଇକି ଅନେଇଲେ, କହିଲେ ଆପଣ କ'ଣ ଆମ ଅଇଁଠା ଖାଇବେ? ମୁଁ କହିଲି ହଁ, କ'ଣ ଅଛି ମହାପ୍ରଭୁଙ୍କ ଅଇଁଠା, ଏଇଟା ଆପଣଙ୍କ କ'ଣ ଅଇଁଠା? ତ ଏଇଟା ଜିନିଷଟା ମୋତେ ଏତେ ମୋତେ ଇଏ କରିଛି ଯେ
ପର୍ଯ୍ୟନ୍ତ ମଧ୍ୟ ମୁଁ ତାକୁ ଭୁଲି ପାରୁନି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ପ୍ରତିଦିନ ସକାଳୁ ମୋ ଆଖି ଖୋଲିବ, ମୁଁ ଜୟ ଜଗନ୍ନାଥ ଟିଭି ହିଁ ଦେଖିବି ଆଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ ମା, ନା କୁହନ୍ତୁ।
ଝରଣା ମଲ୍ଲିକ, ଯାଜପୁର ଡିଷ୍ଟ୍ରିକ୍ଟ, ବଡ଼ଚଣା ବ୍ଲକ। ଅନୁଭୂତି ତ ଏମିତି ଠାକୁରଙ୍କ ପାଇଁ ବହୁତ କିଛି ଅଛି। ଆଉ 2019ରେ ବଡ଼ ପୁଅ, ସ୍ୱାମୀ, ମୁଁ, ବଡ଼ ବୋଉ ଆମେ ହାଇଦ୍ରାବାଦରେ ରହୁଥାଉ। ବଡ଼ ବୋଉ ପ୍ରେଗନେଣ୍ଟ ଥିଲା, ହେଲେ ଟାଇମ୍ ହେଇନଥିଲା ଝିଅ ଜନ୍ମ ହେବାକୁ। 17 ଦିନ ଡେଟ୍ ଥିଲା ଆହୁରି। ବୋଉର ପେନ୍ ଆରମ୍ଭ ହେଲା। ଯଦି ବୋଉର ପେନ୍ ଆରମ୍ଭ ହେଲା, ସେଠୁ ମୋ କତିକି ଫୋନ୍ କଲେ। ବୋଉ ଗୋଟେ ଜାଗାରେ ରହୁଥାଏ, ମୁଁ ପୁଅ ବୋଉ ସିଏ ଅଲଗା ରହୁଥାନ୍ତି, ମୁଁ ବି ଅଲଗା ରହୁଥାଏ। ସେଠୁ ମୁଁ ସେଠୁ କ'ଣ କଲି, ଗଲି। ଗଲା ପରେ ସେଠୁ ବୋଉକୁ ହସ୍ପିଟାଲ ନେଇକି ଗଲି। ଗଲା ପରେ ସେଠୁ ଝିଅ ଜନ୍ମ ହେବା ଡକ୍ଟରମାନେ ଦେଖିଲେ, କହିଲେ ଇଏ ଝିଅ ଟାଇମ୍ ହେଇନାହିଁ, ଆଉ ଏଠି ଜନ୍ମ ହେଇପାରିବ ନାହିଁ, ଆଉ ତୁମେ ବଡ଼ ହସ୍ପିଟାଲ ନେଇକି ଯାଅ। ମୁଁ ସେଠୁ କ'ଣ କଲି, ବଡ଼ ହସ୍ପିଟାଲ କ'ଣ ମୁଁ ତ ଜାଣିନାହିଁ, ଏତେ ବଡ଼ ସହର, ମୋ ସ୍ୱାମୀ ପାଖରେ ନାହାନ୍ତି, ଭାଇ ଥାଇ ଭାଇ ବି ପାଖରେ ନାହିଁ, ମୁଁ କ'ଣ କରିବି? ଆଉ ଏମିତି ମୁଁ ଠାକୁର ସେତେବେଳେ ସାଇବାବାଙ୍କୁ ପୂଜା କରେ। ତାପରେ ମୁଁ ସେଠୁ କହିଲି, ପ୍ରଭୁ, ଆଉ ପୁଅ ଟିକେ ଜାଣିନାହିଁ ତ ମେଡ଼ିକାଲ ବିଷୟରେ, ଆଉ ତମେ ଭରସା, ମୁଁ କେମିତି କ'ଣ ନେଇକି ଯିବି? ଡକ୍ଟରମାନେ କହୁଛନ୍ତି ସିଜରିଂ ହେବ, ସିଜରିଂ ହେବ, ବହୁତ ପଇସା ଖର୍ଚ୍ଚ ହେବ। ତାପରେ ସେଠୁ ନେଇକି ଡକ୍ଟରମାନେ ଯେମିତି କହିଲେ ମୁଁ ଗଲି। ନେଇକି ଗଲା ପରେ ସେଠୁ ଡକ୍ଟର ଯାଇକି ଠାକୁରଙ୍କୁ ଗାଡ଼ିରେ ଡାକି ଡାକିକା ଯାଉଛି। ଗଲା ପରେ ଯାଇକି ଜଷ୍ଟ ମେଡ଼ିକାଲ ଦୁଆର ମୋର ହେଇଛି ତ ସେଠୁ ନର୍ସ କହିଲେ କ'ଣ, ମୁଁ ଡେଲିଭରି କେସ୍। ସେଠୁ ବୋଉକୁ ନେଇଯାଇଛି, ନର୍ମାଲରେ ଝିଅ ହେଲା। ଝିଅ।
ଯାହା ହଉ, ଗୋଟେ ମାନେ ମହାପ୍ରଭୁଙ୍କୁ ଡାକିବାରୁ ଇଏ ଗୋଟେ ଉଦ୍ଧାର ପାଇଲେ, ଡେଲିଭରି ହେଇଗଲା ଭଲ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିଲେ, ନା କୁହନ୍ତୁ।
ସଙ୍ଗୀତା ମଲ୍ଲିକ, ଯାଜପୁର ଡିଷ୍ଟ୍ରିକ୍ଟ, ବଡ଼ଚଣା। ଅନୁଭୂତି 2010ରେ ମୋତେ ଟିବି ହେଇଥିଲା। 2010ରେ ମୋତେ ଟିବି ହେଇଯାଇଥିଲା, ଟ୍ୟୁମର୍ ହେଇଯାଇଥିଲା। ଟିବି ଟ୍ୟୁମର୍ ଯେମିତି ହେଇଯାଇଥିଲା, ମେଡ଼ିକାଲ ଗଲି, କଟକ ଡାକ୍ତର କହିଲେ ଯେ ସାଙ୍ଗେ ସାଙ୍ଗେ ଅପରେସନ୍ ସିଜରିଂ ନ କଲେ ଇଏ ଆଉ ବଞ୍ଚିବ ନାହିଁ ତ। ତାପରେ ମୋ ବୋଉ ଶୁଣିଲା। ବୋଉ ଯେମିତି ଶୁଣିଲା ପରେ ବହୁତ କାନ୍ଦିଲା। କହିଲା, ମୁଁ ଚାରି ଝିଅ ଚାରି ପୁଅରେ ଗୋଟିଏ ଝିଅ ଜନ୍ମ କରିଥିଲି, ସିଏ କ'ଣ ଏତେ କମ୍ ବୟସରେ ପଳେଇବ? ବୋଉ ସେଠୁ ବହୁତ କାନ୍ଦିଲେ। କାନ୍ଦିଲା ପରେ ବାପାଙ୍କୁ ବାପା କହିଲେ, ତୁ କାନ୍ଦୁଛୁ କାହିଁକି? ଆମର ଜଗା ଅଛି। ବାପା ଛତିଆ ଦୀକ୍ଷା ନିଅନ୍ତି, ଛତିଆ ଦୀକ୍ଷା ନେଇଥିଲେ। କହିଲେ, ତୁ କାନ୍ଦୁଛୁ କାହିଁକି? ଆମର ଜଗା ଅଛି, ଆମ ଜଗା ଅଛି ମାନେ ଆମ ଝିଅର କିଛି ହେବ ନାହିଁ ତ। ଆଉ ତୁ ଜଗା ଉପରେ ଭରସା ରଖ, ତାଙ୍କ କତିରେ ଛାଡ଼ିଦେ। ବାପା ବୋଉ କଣ କଲା, ସେଇଠି ଗଡ଼େଇ ଦେଲେ। ଗଡ଼େଇ ଦେଲା ପରେ ମୋ ଦେହ ଭଲ ହେଇଗଲା। ଦେହ ଭଲ ହେଲା ପରେ ବୋଉ କିଛି ଦିନ ଯାଇଛି। ବୋଉ କହିଲା, ଆଉ ମାଲୋ, ତୋ ଦେହ ଏଇଭଳିଆ ଖରାପ ହେଇଥିଲା, ତୁ ଜଗାକୁ ଡାକିବୁ, ଜଗା କତିକି ଯିବୁ, ଆଉ ତୁ ଜଗା ତତେ ହେଇକି ବଞ୍ଚେଇଚିନି। ମୁଁ ତଥାପି ଆଉ ବୋଉଙ୍କ କଥା ବି ମାନିଲି ନାହିଁ। ମୁଁ କହିଲି, ମୁଁ ଜୟଗୁରୁ ଦୀକ୍ଷା ନେଇଥିଲି, ମୁଁ ଆଉ ବୋଉଙ୍କ କଥା ମାନିଲି ନାହିଁ ତ। ହଠାତ୍ ବାପା ପାରାଲିସିସ୍ ହେଇଗଲେ। ବାପା ପାରାଲିସିସ୍ କିଛି ଦିନ ପରେ ବାପା ଡେଥ୍ ହେଇଗଲେ। ବାପାଙ୍କର ଡେଥ୍ ହେବା ପରେ ବୋଉ 8-9 ମାସ ହେଇନାହିଁ ତ ବୋଉଙ୍କର ବି ଡେଥ୍ ହେଲା। ବୋଉ କିଛି ଦିନ 8 ଦିନ ଅଛି ମରିବା ପାଇଁ ମୋତେ କହିକି ଯାଉଛି, ମା ଲୋ, ତୁ ଜଗନ୍ନାଥ ଚ୍ୟାନେଲ୍ ଦେଖୁଥିବୁ ଆଉ ଜଗାଙ୍କ ବିଷୟରେ ଦେଖୁଥିବୁ, ସେ ବହୁତ ସବୁ କଥା କହୁଛନ୍ତି, ସବୁ ବିଷୟରେ ଜାଣିବୁ, ତୁ ଛୁଆଟା କିଛି ଜାଣିନୁ, ଠାକୁରଙ୍କ ବିଷୟରେ ବହୁତ କିଛି ତୋର ଜାଣିବାର ଅଛି, ଆଉ ତୁ ଜାଣିଲେ ସିନା ସବୁ କଥା ଆଗକୁ କିଛି କ'ଣ କରିବୁ, ଆଉ ତୁ ଯିବୁ କହିଚିନି। ତାପରେ ବୋଉଙ୍କର ହାର୍ଟଚୋକ୍ ହେଲା, ବୋଉ ମରିଗଲେ। ତାପରେ ମୁଁ ଏମିତି ଦିନେ କାନ୍ଦୁଛି, ମୁଁ କହିଲି, ବୋଉ କହୁଥିଲା ଜୟ ଜଗନ୍ନାଥ ଚ୍ୟାନେଲ୍ କେଉଁଠି, କେଉଁଟା ବାହାରିବ, କେଉଁଟା? ହଠାତ୍ କାନ୍ଦୁଛି, ଏମିତି ଟିପିଦେଲି। ଟିପିଦେଲା ଭିତରେ ହଠାତ୍ ଜୟ ଜଗନ୍ନାଥ ଟିଭିଟା ବାହାରିଗଲା। ବାହାରିଲା ଭିତରେ ସେଇ ଦିନଠୁ, ବୋଉ ଗଲା ଦିନଠୁ ପୁରା ଜଗନ୍ନାଥ ଚ୍ୟାନେଲ୍ ସବୁଦିନ ସବୁବେଳେ ମୁଁ ହିଁ ଦେଖୁଛି। ରାତି 10ଟା ପର୍ଯ୍ୟନ୍ତ ହିଁ ଦେଖିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ହଁ ସାର୍, ନାଁ କହିଲେ?
ପ୍ରମୋଦ କୁମାର ଦାସ, ସୋନପୁରରୁ ଆସିଛି ମୁଁ।
ସୋନପୁର, ସୁବର୍ଣ୍ଣପୁର। ସାର୍, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ସାର୍, ଜଗନ୍ନାଥଙ୍କର କୃପାରୁ ମୁଁ ମୋ ଝିଅକୁ ବାହାଘର କଲି, ପୁଅକୁ ବ୍ରତ କଲି। ବ୍ରତ କରିବା ପରେ ମୋ ମିସେସ୍ର ଦେହ ଅସୁସ୍ଥ ହେଇଗଲା। ଏଣୁ ବଲାଙ୍ଗୀର ନେଲି, ସୋନପୁର ନେଲି, ବୁର୍ଲା ନେଲି, ମଧ୍ୟ ସେ ଭଲ ହେଲାନି। ଭୁବନେଶ୍ୱର ସ୍କିମ୍କୁ ମଧ୍ୟ ଆଣିଥିଲି। ସେ ଯେତେବେଳେ ସେଠି ଭଲ ହେଲାନି, ଜଗନ୍ନାଥଙ୍କର ମୁଁ ଚିନ୍ତନ କରିଲି ଏବଂ ଘରେ ମଧ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁରଙ୍କୁ ପୂଜା କରାଯାଏ, ଭଗବତ ପୂଜା, ଆମର ବ୍ରାହ୍ମଣ ଲୋକ। ତାପରେ ସେ ଏବେ ଟିକେ ସୁସ୍ଥ ହେଇଛି। ଏବେ ପୁଅ ମଧ୍ୟ ଆସିଛି, ମିସେସ୍ ମଧ୍ୟ ଆସିଛି। ଜଗନ୍ନାଥଙ୍କର କୃପାରୁ ମୁଁ ପ୍ରଭୁ ଭଲ ହେଲେ ତୁମ ଚରଣାରବିନ୍ଦରେ ଆମେ ସମର୍ପଣ ହେବୁ ଆଉ ଯିବୁ ବୋଲି। ପୁଅ ସବୁ ବର୍ଷ ମଧ୍ୟ ଆସୁଛି। ମୁଁ ଗଲା ଥର ବି ଆସିଥିଲି 2-3 ମାସ ପରେ। ଏଇଟା ପୁଣି ଧରିକିରି ମୋ ପରିବାର ଆସିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖ, ସବୁବେଳେ ଦେଖେ। 4ଟାରୁ ଲଗାଯାଏ, ରାତିର 4ଟାରୁ ଲଗାଯାଏ। ତାପରେ ସିଦ୍ଧାର୍ଥ ଭକ୍ତି ମଧ୍ୟ ଦେଖେ ମୁଁ ସବୁ।
ବର୍ତ୍ତମାନ ସିଦ୍ଧାର୍ଥ ଉତ୍ସବ ହେଇଯାଇଛି, ଭକ୍ତିର ଅନ୍ୟ ନାମ ଉତ୍ସବ।
ଉତ୍ସବ।
ସିଦ୍ଧାର୍ଥ ଉତ୍ସବ। ହଁ,
ସିଦ୍ଧାର୍ଥ ଉତ୍ସବ ଦେଖେ ସବୁ। ଜଗନ୍ନାଥଙ୍କ କୃପାରୁ ଆମେ ଭଲ ଅଛୁ। ଏଣୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ବିନା ଆମେ କୌଣସି ଲୋକ ବଞ୍ଚିପାରିବା ନାହିଁ। ଏଣୁ ସେ ଭକ୍ତର ଭଗବାନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ହଁ, ବୁଲି ଯାଆନ୍ତୁ ପୁରା। ହଁ, ନା କହିଲେ?
ସାର୍, ଶ୍ରୀ ଭଗବାନ ଶତପଥୀ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ।
ବାଲେଶ୍ୱର ଖଇରା। କ'ଣ ଅନୁଭୂତି ଅଛି? ସିଧା ଦେଖନ୍ତୁ।
ସାର୍, ଅନୁଭୂତି ଏଇଆ ଯେ ସାର୍, ମୁଁ 23 ମସିହା, 2023 ମସିହାରେ ମୁଁ କଲିକତା ଯାଉଥିଲି। ଯେ କଲିକତା ଯାଉଥିଲା ଭିତରେ ହାବଡ଼ାରୁ ମୁଁ ଗଲି ବେଣ୍ଡେଲ ରେ ଓହ୍ଲେଇକି ମୁଁ ନଈଘାଟି ଯିବି, ଯାହା ହଉ। ତ ଏମିତି ତା ପୂର୍ବରୁ ମୋର ସେ ଝିଅଟିର ବାହାଘର ପାଇଁ ମୁଁ ନିର୍ବନ୍ଧ ସାରିଥିଲି। ଯଦି ସାରିଥିଲି, ଯାହା ହଉ, ସେଇ ଚିନ୍ତାରେ ଟିକେ ଥିଲି। ତ ଯାହା ହଉ, ହାବଡ଼ାରୁ ମୁଁ ଯେତେବେଳେ ବସିଲି ଆଉ ବେଣ୍ଡେଲରେ ଓହ୍ଲେଇବି, ମୁଁ ବେଣ୍ଡେଲରେ ମୁଁ ଶୋଇନାହିଁ, ମୁଁ ଚାହିଁଛି ଏମିତି, କିନ୍ତୁ ବେଣ୍ଡେଲରେ ଗାଡ଼ି ଲାଗିଯାଇଛି, କିନ୍ତୁ ମୁଁ ବସିଛି। ତାପରେ ଜଷ୍ଟ ଲୋକାଲ ଗାଡ଼ି ତ ଗାଡ଼ି ଛାଡ଼ିଦେଲା। ଛାଡ଼ିଦେଲା ପରେ ଗୋଟେ ମିନିଟ୍ ପ୍ରାୟ କ'ଣ ଏମିତି ଛାଡ଼ିଛି। ତାପରେ ମୁଁ ସେଠି ମୋ ପାଖରେ ଲୋକ ବସିଥିଲେ। ମୁଁ କହିଲି, ଆଜ୍ଞା, ଏଇଟା କ'ଣ ବେଣ୍ଡେଲ ତ? ସେ କହିଲେ, ଆଜ୍ଞା ହଁ, ବେଣ୍ଡେଲ। ଆଉ କହିଲେ, ଆପଣ ଓହ୍ଲେଇବେ? ମୁଁ କହିଲି, ହଁ, ଓହ୍ଲେଇବି। ତ ଗାଡ଼ି ଛାଡ଼ିଲା। ତ ମୁଁ ସେୟା ଭାବିଲି କ'ଣ କରିବି, ଏମିତି ହେଇକି ସ୍ଲୋରେ ଗାଡ଼ି ଥାଏ, ତ ମୁଁ ଓହ୍ଲେଇ ପଡ଼ିଲି। ତ ଲୋକାଲ ଗାଡ଼ି ସାଙ୍ଗେ ସାଙ୍ଗେ ସ୍ପିଡ଼ ହେଲା। ମୁଁ ଓହ୍ଲେଇତେ ଓହ୍ଲେଇତେ ତ ମୁଁ ପଡ଼ିଗଲି। ପଡ଼ିଗଲା ପରେ ଲୋକ ସବୁ ଦୌଡ଼ିକି ଆସିଲେ। ଲୋକ ଦୌଡ଼ିକି ଆସିଲା ପରେ କିନ୍ତୁ ମୋର କିଛି ହେଇନାହିଁ ସେତେବେଳକୁ। ମୁଁ ନିଜେ ଉଠି ପଡ଼ିଲି। ଉଠି ପଡ଼ିଲା ପରେ ଉଠି ପଡ଼ିଛି ଗୋଟେ ଛୋଟ ବାଳିକା ଝିଅଟିଏ, ଗୋରା ତକତକ। ଆଜ୍ଞା, ସେ କଥା ମନେ ପଡ଼ିଲେ ଆଜି ବି ମଧ୍ୟ ମୋ ଯେତେବେଳେ ସେ କଥା ମନେ ପଡ଼େ, ମୋ ଦେହ ଶିହରଣ ହେଇଯାଏ। ତ
ଛୋଟ ଝିଅଟା ଉଠେଇ ଦେଲା।
ଛୋଟ ଝିଅଟି ଆସିକିରି ମୋ ହାତକୁ ଧରି ପକେଇଲା। ସେ ଝିଅଟି କହିଲେ ଯେ এখন কি হতো? ତ ମୁଁ ଆଉ କ'ଣ କହିବି, ମୁଁ ନିରୁପାୟ। ସେତେବେଳେ କିଛି ବି ଭଗବାନଙ୍କ ଦୟାରୁ ମୋର କିଛି ହେଇନଥିଲା। ମୁଁ ଭଲ ଭାବରେ ଉଠିକି ମୁଁ ଗଲି, ପୁଣି କଲିକତା ଗଲି। ତ ଏଇ
ବାଳିକା ରୂପରେ ମା କନ୍ୟାକୁମାରୀ ଆସିକି ଉଠେଇ ଦେଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା, ବୁଲି ଯାଅ ଟିକେ। ହଁ, ଛାଡ଼, ଆସ ଆସ। ହଁ, ବୁଲି ଯାଅ, ବୁଲି ଯାଅ, ବୁଲି ଯାଅ। ନା କହିଲେ?
ଟୁନି ବାରିକ।
କୋଉଠୁ ଆସିଛନ୍ତି?
ଢେଙ୍କାନାଳ ଜିଲ୍ଲା, ଘର ବେଢ଼ାପାଳ।
ବେଢ଼ାପାଳ। କ'ଣ ଅନୁଭୂତି ଅଛି?
ବାପା ହେ ଜଗନ୍ନାଥ ସ୍ୱାମୀ ଠାକୁର ଜଗନ୍ନାଥ ପ୍ରଭୁ ରକ୍ଷା।
କୁହ, କୁହ, ଅନୁଭୂତି କୁହ ମା।
କେତେ ବଡ଼ ଦୁଃଖରେ ଥିଲୁ, ବହୁତ ଦୁଃଖରେ ଥିଲୁ। ପ୍ରଭୁ ରକ୍ଷା କରିସିନି। ମରୁ ମରୁ ବି ବାବୁ ଆମେ ବଞ୍ଚିଛୁ। ହେ କାଳିଆ ସାଆନ୍ତେ ରକ୍ଷା କରିସିନି ଆମକୁ। ଆଉ ବହୁତ ଦୁଃଖ, ସେ ତ ତାଙ୍କୁ ସବୁ ଜଣା। ହେଇ ଦୁଃଖ ଏମିତିଆ ଦୁଃଖ ଯେ ଅକୁହା କଥା କହିହେବନି। ତାଙ୍କୁ କୋଟି ଜୁହାର। ସେ ଦୁଃଖରୁ ଟିକିଏ ଭଲରେ ଏଇନୁ ରହୁଛ, ଆମେ ରକ୍ଷା ପାଇଛୁ। ଆଉ ଗୋଟିଏ କହିବି ହେଉଛି, 30-35 ବର୍ଷ ମୋତେ ହେଇଥିଲା। କ'ଣ ମୁଣ୍ଡରେ ପଶିଲା, ପାଇଆଣି ହେଇଗଲି ମୁଁ, ମୁଣ୍ଡ ଖରାପ ହେଇଗଲା। ସେଠୁ ସେ ମୁଣ୍ଡ ଆଣିଲେ ବହୁତ ଆଡ଼େ, ଶାଶୁ ଶ୍ୱଶୁର କାନ୍ଦିଲେ, ବହୁତ ଆଡ଼େ ମୋତେ ବୁଲେଇଲେ ମେଡ଼ିକାଲ। ସେଠୁ ତାପରେ କଟକ ଆଣିଲେ। କଟକ ଆଣିଲେ ଯେ କଟକ ଡାକ୍ତର କହିଲା 3 ଥର ଆଣିବ ତାଙ୍କୁ, 3 ଥର ଆଣିବ। ସେଠୁ ଗୋଟିଏ ଥର ସେଠୁ ଆସିଲି, ଦିଅର ଜଣେ ଆସିଥିଲେ, ମୋ ସ୍ୱାମୀ। ହେଠୁ ଦିଅର ହେଠୁ ଦେଖେଇଲୁ ଡାକ୍ତରକୁ, ମେଡ଼ିସିନ ପତ୍ର କିଣିଲୁ। ହେଠୁ ଦିଅର କହିଲେ, ଆଉ ଭାଉଜ, ଆଉ ପୁରୀ ଆଡ଼େ କାଳିଆକୁ ଦର୍ଶନ କରିଯିବ? ମୁଁ କହିଲି, ହଁ, ଚାଲୁନ ଯିବା। ଦେଖ ପୁଅ, ହେଉଛି ସେଇ କାଳିଆ, ସେଇ କଟକଠୁ ଇଆଡ଼େ ଆଇଲୁ ଆଉ ଦର୍ଶନ କାଳିଆକୁ ଗଲି, ମୁଣ୍ଡିଆ ମାରିକି ଦର୍ଶନ କରିକିରି ସେତିକିରେ ଆଉ ତିନିଥର କ'ଣ ସେଇ ଥରକେ ବି ଭଲ ହେଲା।
ସେଇ ଥରକରେ ମହାପ୍ରଭୁ ଭଲ କରିଦେଲେ,
ଥରକରେ। ଆଉ ପୁନର୍ବାର ଦ୍ୱିତୀୟ ବାର ମୁଁ ଆଉ ଆସିନି।
ଆଉ ଆସିବାକୁ ପଡ଼ିଲାନି?
ନାଇଁ, ଆଉ ପୁରା ଭଲ।
ପୁରା ଭଲ ତାପରେ?
ଏବେ ବୁଢ଼ୀ ହେଲିଣି ବିଷ, ଆଉ କିଛି ଆଉ
ଆଉ ହବନି କିଛି, ଆଉ କାହିଁ ହବ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ତମକୁ ଆମେ ଦେଖୁଛୁ, ସବୁବେଳେ ଆମେ ପୁରା ଆପଣଙ୍କୁ ଦେଖୁଛୁ। ମୁଁ କହିଲି ଆଜି
ସଦାବେଳେ ଚକା ଆଖିକୁ ଦେଖୁଥିବ ହେଲା। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ନିୟମ। ଧନ୍ୟବାଦ। ଯାଅ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ରଞ୍ଜୁଲତା ମିଶ୍ର। ଆସୁ
ବଡ଼ ପେଟରେ କହ, ନ ଖାଇଲା ଭଳିଆ କହନି।
ରଞ୍ଜୁଲତା ମିଶ୍ର, ଆସୁଛୁ ଯାଜପୁର।
କୋଉଠୁ?
ଯାଜପୁର।
ଯାଜପୁର ଲୋକ ପୁରୀ କିଣିଦେବେ, ତମେ ଏଇନା କହୁଛ ନ ଖାଇଲା ଭଳିଆ। ଯାଜପୁର ଲୋକ କମ କି? ମଝି ସେଣ୍ଟରରେ ଅଛନ୍ତି, ଏପଟେ ପୁରୀରୁ ଫାଳେ କିଣିଦେବେ, ଭଦ୍ରକରୁ ଫାଳେ କିଣିଦେବେ। ଆଉ କ'ଣ ଅନୁଭୂତି ଅଛି କୁହ।
ଏ ପୁଅ କଥା।
ବଡ଼ ପାଟିରେ କହ।
ପୁଅ।
ପୁଣି ଧୀରେ କହିଲା ଶୁଭୁନି।
ମୋର ଦୁଇ ପୁଅ।
ଆଉ ଦି ପୁଅ ହେଲେ ମିଠେଇ ବାଣ୍ଟିବି ନା କଣ? ବଡ଼ ପାଟିରେ କହ। ଏଇଭଳିଆ ଲୋକ ଯଦି ମତେ ମିଳେ। ଆଲୋ ମା, ଟିକେ ବଡ଼ ପାଟିରେ କହ।
ମୋର ଦୁଇ ପୁଅ।
ହଁ, ଦୁଇ ପୁଅ।
ତା ବାହାଘର ଏଇ 4 ବର୍ଷ ହେଲା କରିଛୁ। 4 ବର୍ଷ ହେଲା କରିଛୁ। ଠାକୁରଙ୍କୁ ଡାକି ଡାକି, ଜଗାଙ୍କୁ ଡାକି ଡାକି ଏବେ ତାର ଗୋଟେ ପୁଅ 2 ମାସର ହେଇଛି।
ଦି ପୁଅଙ୍କୁ କ'ଣ 4 ବର୍ଷ ତଳେ ଏକାଥରକ ବାହା କଲ?
ହଁ।
ବଢିଆ। ଆଉ ଦେଖିଲ ମା, ଏକାଥରେ କାମ ଦିଟା ଭୋଜି ଦବାକୁ ପଡିବ। କେଡ଼େ ଚାଲାକ ଦେଖୁନ।
ଦିଟା ଭୋଜି ହେଇଛି ନା।
ଦିଟା ଭୋଜି କଲ ଏକା ସାଙ୍ଗେ ବାହା କଲ, ଦିଟା ଭୋଜି କ'ଣ କଲ?
ଆଗ ପଛ ହେଇକି।
ଓ, ଆଗ ପଛ କରି କଲ। ଆଚ୍ଛା, ଯୋଡ଼ା ମୁକୁଟ ହୁଏନି ନା କ'ଣ? ଯୋଡ଼ା ମୁକୁଟ ହୁଏନି ବୋଧେ ନା କ'ଣ?
ହଁ, ହେଇଛି।
ଆଚ୍ଛା, ହଉ, ତାପରେ କଣ ହେଲା?
ଯୋଉ ଠାକୁରଙ୍କୁ ଡାକି ଡାକି, ସବୁ ଠାକୁରଙ୍କୁ ଡାକି ଡାକି ଏଇ 2 ମାସ ହେଲା ଗୋଟେ ପୁଅ ହେଇଛି। ବହୁତ କଷ୍ଟରେ ଅପରେସନ୍ ହେଇକି ଗୋଟେ ପୁଅ ହେଇଛି। ପୁଅ ହେଇଛି। ଯାବତୀୟ ମାନସିକ ଚାରିଆଡ଼େ କରିଛୁ। ଠାକୁରଙ୍କୁ ମାନସିକ କରିଥିଲି, ତାଙ୍କ ପାଖକୁ ଆସିଛି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ହଁ, ନା କୁହ, ତାଳ ହାତ ତଳକୁ।
ମୋ ନାଁ ବାସନ୍ତୀ ସାହୁ।
କୋଉଠୁ ଆସିଛ?
ଯାଜପୁରରୁ।
କ'ଣ ଯାଜପୁର ପୁରା ଏକଦମ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଏଇ ଅନୁମତି କ'ଣ କି, ବଡ଼ ତ କହିହେବନି, ଖାଲି ପଦେ ପଦେ କହିବା କଥା। ଆଉ ଏଇ ଯୋଉ ମୋର ଝିଅ ଗୋଟେ ନାତୁଣୀ, ତାର ସବୁବେଳେ ଦେହ ଖରାପ ହୁଏ। ସିଏ ଜମା ଭଲ ହୁଏନି। ଯେତେ କେତେ ମେଡ଼ିସିନ ଦେଇ ଦେଇକି ଜମା ଭଲ ହୁଏନି। ସେଦିନ କ'ଣ ହେଇଛି, ହେଲାଣି 4 ମାସ ତଳେ। ସେଦିନ ଏଇ ଯୋଉ ମୋ ତାର ବହୁତ ମାନେ ସାଂଘାତିକ ଦେହ ଖରାପ ହେଇଗଲା। ଯେବେ ହେଇଗଲା, ମୋ ଝିଅ କାନ୍ଦିଲା, କହିଲା, ମମି, ଆଉ ଝିଅର ଦେହ ଭଲ ହେଉନି, ଆଉ ମୁଁ କ'ଣ କରିମି? ମୁଁ କହିନି, ତୁ ଗୋଟେ କାମ କର, ତୁ ଜୟ ଜଗନ୍ନାଥକୁ ଡାକେ, ଟିଭି ଦେଖେ, ତୁ ସେଇଠି ଆଳତି ଫାଳତି ନେଇକି ତୋ ଝିଅକୁ ମାରିଦେ, ଆଉ ସେ ଉଠିବେ, ସେ ଉଠିବ। କହିଲା, ଆଉ ଆମର ତ ଟିଭି ଦେଖୁନାହାନ୍ତି, ଆଉ ମୁଁ ମୋବାଇଲରେ ଦେଖୁଛି। ସେ ମୋବାଇଲରେ ଦେଖିକିରି, ଯେତେବେଳେ ସେ ମୋବାଇଲରେ ଦେଖିଲା, ମୋବାଇଲରେ ଦେଖିକିରି ସେ ଏଇ ଯେଉଁ ତାର ଏଇ ଯେଉଁ ମୁଁ ଆଳତି ନେଇକି ତା ଝିଅ ମୁଣ୍ଡରେ ମାରିଦେଲା। ମୁଁ କହିନି, ଆଉ ଜଗନ୍ନାଥକୁ ଡାକେ, ଆଉ ଯେମିତି ସେ 4ଟା ବେଳକୁ ଉଠିକି ଖେଳିବ। ସେ ଉଠିକି ଖେଳିଲା। ମୁଁ ଫୋନ୍ କନି ମାନେ।
ସିଏ 4ଟା ବେଳକୁ ଉଠି ଖେଳିଲା?
ହଁ, ଖେଳିଲା।
ତମେ ତା ସାଙ୍ଗେ ଟିକେ ଖେଳିଲ ନା ନାଇଁ?
ନା, ମୁଁ ଫୋନ୍ କନି। ମୁଁ କହିନି, ଆଉ ଝିଅ ଦିହ କ'ଣ କେମିତି? କହିଲା, ଆଉ ମମି, ମୁଁ ଯେମିତି ଆଳତି ନଗେଇଦେନି, ଆଉ ସକାଳୁ ଆଉ ଜୟ ଜଗନ୍ନାଥକୁ ଡାକିନି, ମାନସିକ କନି, ଆଉ ସେ ଉଠିକି ଯାଇକି ତା ହଁ।
ଝିଅ ଫୋନ କରି କହିଲା?
ଆଉ ତାପରେ ମୁଁ ମାନସିକ କରିଥିନି ଝିଅକୁ ନାତୁଣୀକି ଆଣିବି ବୋଲିକି। ଝିଅରେ ଟିକେ ଅସୁବିଧା ହେଇଗଲା, ବାହାରିଥିଲା, ଆସିଲାନି। ମୁଁ ଆସିଲିଣି, ଗାଡ଼ି ଚଢ଼ିଲିଣି, ଆଉ ସିଏ ଭୁବନେଶ୍ୱରରେ ଅଛନ୍ତି, ଆଉ ସିଏ ଆସିପାରିଲେନି। କହିଲେ
ଗଲା ଆଉ ଯାଜପୁର ତ ଭୁବନେଶ୍ୱର ଅଛନ୍ତି, ପୁରୀ ଆଉ କେତେ ବାଟ? ଆଉ 2 ଦିନ ପରେ ଆସିବେ, କ'ଣ ଅସୁବିଧା ହେଉଛି? ଜୟ ଜଗନ୍ନାଥ ଟିଭି ଦେଖଟି?
ମୁଁ ରାତି 2:30ରେ ଉଠଉ। ଆମର ଦହିବରା ବେପାର, ଆମେ ଭୋରୁ ଯିବେ, ଆଉ ସେ ଆମର 2:30ରୁ ନଗେଇଦମୁ।
ରାତିରେ ଉଠିକି ଦହିବରା ବନାଅ?
ଆମେ 2:30ରୁ ଉଠେଉ।
2:30ରୁ ଉଠିକି ବନାଅ, ତାପରେ?
6ଟା ହେଇନଥିବ ବାନ୍ଧିବେ।
ଦହିରେ କେତେ ପାଣି ମିଶ?
ଦହି 2ଟା ପକେଇ ଦଉ, ପାଣି ଘରେ ଖଣ୍ଡେ ଢାଳି ଦଉ ଆଉ।
ମାଟା ସତ କଥା କହିଲା। ଆଉ ନହେଲେ ଦହିବରାରେ ପାଣି ନ ଢାଳିଲେ ସେ ଦହିବରା ତା ଦେହରେ ମାଗି ନା, ସେ ବେଶୀ ବେଶୀ ଖଟାଟା ହବନି ନା, ହେଲା କି? ବେଶୀ ବେଶୀ ଖଟା ହେଲେ ଆଉ ଲୋକ ଖାଇପାରିବେନି। ମା ଠିକ ଜାଣିଛନ୍ତି, ବରାରେ ଚାଉଳ ବେଶୀ ମିଶାନି ତ?
ସୁଜି।
ସୁଜି ନା?
ଯେତିକି ଦରକାର, ଆଉ ନହେଲେ ହବନି। ନାଇଁ, ସୁଜି ନା
ଅଧ କିଲୋ ବିରିରେ ସୁଜି 3-4 କିଲୋ ଦେଇଦିଅ।
ମା, ତୁ ଯେତେବେଳେ ଏମିତି ଏଇଭଳିଆ କହିଲେ ଲୋକ ସବୁ ନା ହୟତ ସେମିତି, ଆମେ କ'ଣ ନହେଲେ ହବନି। ଆଉ ଏଥିରେ କ'ଣ, ଆଉ ନହେଲେ ବେପାର। ତାପରେ ଇଏ ତ କହିବେ ଆଉ 2 ଟଙ୍କା କମ ନଉନ।
ନଉନ।
ନୁହଁ?
ହଁ, 10 ଟଙ୍କାରେ ଇଟିଲି କାହିଁକି ନା ଗୋଟା କାହିଁକି 2 ଟଙ୍କା ନେଉଛ? ଆମର ପୁଣି 2 ଟଙ୍କା।
ତାହେଲେ ଆଣିବ କୋଉଠୁ ଲୋକଟା? ଆଉ ସିଏ ତ ରାତି 2ଟାରୁ ବସି ପରିଶ୍ରମ କରିଥିବ, ଆଉ ପୁଣି ତେଣୁ ଯାହା ବି ହଉ, କିନ୍ତୁ ଯାହା ଏମିତି ବି ସୁଜି ଟିକେ ଅଧିକା ରହିଲେ ବି ଭଲ ହେଲା, ସ୍ୱାସ୍ଥ୍ୟ ପକ୍ଷେ ବି ଭଲ। ଆଉ ବିରିରେ ଯଦିଓ ପ୍ରୋଟିନ୍ ଅଛି, ବିରି ବେଳେବେଳେ ମାନେ ଟିକେ କୋଲେଷ୍ଟ୍ରଲ୍ ବଢ଼େ ଅଛି, ଟିକେ ପ୍ରୋବ୍ଲେମ୍ ଆସିବ। ଆଚ୍ଛା ହଉ, ତେବେ ମା ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ମୁଁ ପା ସବୁବେଳେ ଦେଖୁଛି, ସବୁବେଳେ ରାତି 2ଟାରୁ ନଗେଇଦେମି ରାତି 10ଟା ପର୍ଯ୍ୟନ୍ତ।
ମୁଁ ପୁଣି ଦହିବରା ପାଖରୁ ଫେରିଗଲି, ମୁଁ ତ ଦହିବରା ପାଖରେ ପହଞ୍ଚି ଯାଇଥିଲି ତ। ଆଚ୍ଛା ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମର ସରଳିଆ ମାଟାକୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଯା ହଲୋ ମା, ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ନା କ'ଣ କହୁଛନ୍ତି? ନାଇଁ, ସମୟକୁ ସ୍ୱାଗତ କରିବାକୁ ପଡ଼ିବ। କାହିଁକି କହିଲେ, time and tide wait no for none. ସମୟ ଆଉ ଜୁଆର କାହାକୁ ଅପେକ୍ଷା କରେ ନାହିଁ। ତେବେ ଆସନ୍ତୁ ଆମେ ଏଇ ସନ୍ଧ୍ୟା ସମୟରେ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ ବାରମ୍ବାର ଅଧମ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ ଏବଂ ସଦାବେଳେ ସତ କଥା କହିବା ପାଇଁ ତତ୍ପର ହୁଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ଆପ୍ରାଣେ ଚେଷ୍ଟା କରନ୍ତୁ। ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ଏଇଟା ମନ ଦେଇ ପାଠ ପଢ଼ୁଛି ନାଇଁ କେଜାଣି? ମନ ଦେଇ ପାଠ ପଢ଼ୁଛୁ ଟି? ମନ ଦେଇ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି। ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ କେମିତି ନେବେ? କେମିତି ନେବେ? ସହଜ। କେମିତି ନେବେ? ଇଏ ମୋବାଇଲରେ ଯୋଉ ହାଇ ହ୍ୟାଲୋ ତାକୁ ଛାଡ଼ନ୍ତୁ, କୁହନ୍ତୁ କ'ଣ? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।